ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ବିଶ୍ୱାସ ବନାମ ବିଜ୍ଞାନକୁ ନେଇ ଆଜିର ବିତର୍କ। ଏବେ ଝାମୁ ଯାତ୍ରା ଚାଲିଛି। ପଣା ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ କିଭଳି ପରମ୍ପରାକୁ ସମ୍ମାନ ଦେଇ ଅନେକ ଝାମୁ ଯାତ୍ରାରେ ନିଆଁରେ ଚାଲୁଛନ୍ତି, ଦେହରେ କଣ୍ଟା ଫୋଡ଼ୁଛନ୍ତି। ବହୁ କାଳରୁ ଏଇଭଳି ପ୍ରଥା ସବୁ ଆମ ଭିତରେ ଅଛି। ନିକଟରେ ଭାରତୀୟ ଜନତା ପାର୍ଟିର ନେତା ତଥା ନ୍ୟାସନାଲ ଟେଲିଭିଜନରେ ଯେ ପ୍ରାୟ ପ୍ରତ୍ୟେକ ଦିନ ଦେଖାଯାଆନ୍ତି ସମ୍ବିତ ପାତ୍ରଙ୍କୁ ଦେଖିବାକୁ ମିଳିଥିଲା, ସିଏ ବି ନିଆଁରେ ଚାଲିଥିଲେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ସେହି ପ୍ରସଙ୍ଗଟିକୁ ନେଇ ବିତର୍କ କରିବା, ଯାହାର ମୂଳ କଥା ହେଉଛି, ମୂଳ ପ୍ରଶ୍ନ ହେଉଛି ଯେ ଏହି ପରମ୍ପରା ଭିତରେ କୌଣସି ବୈଜ୍ଞାନିକ ଦୃଷ୍ଟିକୋଣ ଅଛି କି ନା ଏସବୁ କୁସଂସ୍କାର, ଏହା ଆମ ସମାଜକୁ ତଳକୁ ନେଉଛି। ଏ ସମ୍ପର୍କରେ ବିତର୍କ କରିବା। ଶ୍ରୀଯୁକ୍ତ ଦିବାକର ମିଶ୍ର ଅଛନ୍ତି, ଅନିଲ ଅଛନ୍ତି ମୋ ସହିତ, ଶ୍ରୀଯୁକ୍ତ ସୁତାର ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଶ୍ରୀଯୁକ୍ତ ମିଶ୍ର, ଏ ଯେଉଁ ଦେହରେ କଣ୍ଟା ଫୋଡ଼ିବା, ନିଆଁରେ ଚାଲିବା, ଆ ପଛରେ କିଛି ବୈଜ୍ଞାନିକ ସିଦ୍ଧାନ୍ତ ଅଛି?
ଧର୍ମ और ବିଜ୍ଞାନ ଇଏ ଦୁଇଟି ପରସ୍ପର ପରିପୂରକ। ଯେଉଁଠି ବିଜ୍ଞାନ ବାହ୍ୟ ଜଗତର ଶିଳାସ୍ତୂପ ଉପରେ ବସି ସିଏ ଯେତେବେଳେ ସତ୍ୟର ଅନୁସନ୍ଧାନ କରୁଛି, ସେତିକି ବେଳେ ଧର୍ମ ଅନ୍ତର୍ଜଗତରେ ପ୍ରବେଶ କରି ପ୍ରତିଷ୍ଠା ହେଇ ସେ ସେତେବେଳେ ସେଇ ସତ୍ୟର ଅନୁସନ୍ଧାନ କରୁଛି। ତେଣୁ ଦୁଇଟି ଯାକର ଉଦ୍ଦେଶ୍ୟ ହେଉଛି ସତ୍ୟର ଅନୁସନ୍ଧାନ କରିବା।
ତ ନିଆଁରେ ଚାଲିବା ଆଉ ଦେହରେ ଫୋଡ଼ିବା, ଆ ଭିତରେ କ'ଣ ବୈଜ୍ଞାନିକ ସିଦ୍ଧାନ୍ତ ଅଛି?
ନିଆଁରେ ଚାଲିବା। ଦେଖନ୍ତୁ, ଇଏ ଆମର ଯେଉଁ ଧାର୍ମୀୟ ଏକତା ପାଇଁ ଯେଉଁ ପର୍ବ ଆବାହନ କାଳରୁ ରହିଆସିଛି, ସେଥିରେ ବହୁତ ଜିନିଷ ଅଛି ଯେଉଁଟାକି ଆପଣ ଦେଖନ୍ତୁ, ଏଇ ଖରା ସମୟରେ ଆମର କିଛି ପ୍ରଥା ଅଛି। ଆମେ ଚପଲ ଦାନ କରୁ, ଖରା ସମୟରେ ଜଳଛତ୍ର ଦଉ, ଖରା ସମୟରେ ଏଇ ଯେଉଁ ସମୟରେ ଆମେ ପଣା ବି ଦଉ, ଯେଉଁ ପଣା ସଂକ୍ରାନ୍ତି ଆପଣ କହିଲେ, ପଣା ମଧ୍ୟ ଦଉ। କାହିଁକି ଦଉ ନା ଏସବୁ ଖରାରୁ କିପରି ଭାବରେ ରକ୍ଷା ପାଇବା ପାଇଁ ଆମର ମଣିଷ ଯେତେବେଳେ ବହୁତ ଜୋର ଖରା ହେଇଛି, ନାଇଁ, ନିଆଁରେ ଚାଲିଲା ମାନେ ତାଙ୍କର ଧୈର୍ଯ୍ୟ ଶକ୍ତିକୁ ବା ତାଙ୍କର ଯେଉଁ ସହିବାର ଶକ୍ତିକୁ ସେ ବଢ଼େଇବା ପାଇଁ ଇଏ ଏକ ଉଦାହରଣ।
ନିଆଁରେ ଚାଲିଲା ବେଳେ ଖରାରୁ ରକ୍ଷା ପାଇବା ପାଇଁ କ'ଣ?
ଯେଉଁମାନେ ଚାଲିପାରିବେ ସେଠି କିଛି କାହାର ଆପତ୍ତି କରିବାର ନାହିଁ। ଯଦି ଚାଲିକି ତାଙ୍କର କାହାର କ୍ଷତି କରୁଛନ୍ତି, ସେଠି ଆପତ୍ତି କରାଯିବାର ଅଛି। କିନ୍ତୁ ବର୍ତ୍ତମାନ ହେଉଛି ସେମାନେ ଚାଲୁଛନ୍ତି ଯେତେବେଳେ ସେ ଦେଖୁଛନ୍ତି ଆମେ ଆମର ଏଇ ଯେଉଁ ପରମ୍ପରା ବା ସଂସ୍କୃତି, ଭାରତୀୟ ସଂସ୍କୃତି ବା ହିନ୍ଦୁ ସଂସ୍କୃତିର ପ୍ରଥମ ହେଉଛି ସମନ୍ୱୟ। କାହା ଭିତରେ ନା ବିଜ୍ଞାନ ଆଉ ଧର୍ମ ଭିତରେ, ବିଜ୍ଞାନ ଏବଂ ବିଶ୍ୱାସରେ ଗୋଟେ ସମନ୍ୱୟ ରଖିଛି କେବଳ ଆମରି ସଂସ୍କୃତି। ତେଣୁ ସେଥିପାଇଁ
ମୁଁ ଆସିବି ସାର୍। ସୁତାର ବାବୁ, କ୍ୱିକଲି।
ଦେଖନ୍ତୁ, ଏଇଟା ଗୋଟିଏ ପରମ୍ପରା ଭାବରେ ରହିଆସିଛି, କିନ୍ତୁ ଏହା ଫଳରେ ସାଧାରଣ ଲୋକଟିର କ'ଣ ଲାଭ ହେଉଛି? ଜଣେ ଯଦି ନିଆଁରେ ଚାଲିବ, କ୍ଷତି ହେଉଛି ଏଇଆ, ଜଣେ ନିଆଁରେ ଚାଲୁଛି ଏବଂ କଣ୍ଟା ଫୋଡ଼େଇ ଦେଉଛି।
କ୍ଷତି କ'ଣ ହେଉଛି? କେତେ ଜଣ ଲୋକଙ୍କର ଖବର ଆପଣ ପାଇଲେ ତାଙ୍କ ଗୋଡ଼ ସବୁ ପୋଡ଼ିଗଲାଣି ବୋଲି?
ନାଇଁ, ଆ ପଛରେ ବିଜ୍ଞାନ ଅଛି ଯେ ଗୋଡ଼ କାହିଁକି ପଡ଼ିବ ନାହିଁ। କାରଣ ସେ ଯେଉଁ ନିଆଁ ଉପରେ ଚାଲୁଛନ୍ତି, ଯେଉଁ ଅଙ୍ଗାର ଅଛି, ତାର ଟେମ୍ପରେଚର ହେଉଛି 1000ରୁ 1500 ଡିଗ୍ରୀ ଫାରେନହାଇଟ୍। ତେଣୁ ସେଇ ଅଙ୍ଗାର ଉପରେ ଚାଲିବା ପାଇଁ ହେଲେ ତାଙ୍କୁ ପ୍ରାୟ 2 ସେକେଣ୍ଡ ରହିବା ପାଇଁ ପଡ଼ିବ। ଗୋଟେ ଷ୍ଟେପ୍ ଯଦି ରହିଗଲା ତାହେଲେ ପଡ଼ିଯିବ। ଯଦି 2 ସେକେଣ୍ଡ ଏମାନେ ରହୁନାହାନ୍ତି, ପ୍ରାୟ 1 ସେକେଣ୍ଡ ବି ରହୁନାହାନ୍ତି, ତେଣୁ ତାଙ୍କର ଗୋଡ଼ ପଡ଼ୁନାହିଁ ଏବଂ 4 5 ଷ୍ଟେପ୍ ପରେ ସେମାନେ ଚାଲି ଯାଉଛନ୍ତି। ଯଦି ଜଣେ ଗୋଟିଏ ଜାଗାରେ 2 ସେକେଣ୍ଡରୁ ଅଧିକ ଛିଡ଼ା ହେଇଯିବ ବା ଗୋଟେ ମିନିଟ୍ ଛିଡ଼ା ହେଇଯିବ, ତାହେଲେ ଗୋଡ଼ଟା ପଡ଼ିଯିବ ଏବଂ ଅନେକ ଲୋକଙ୍କର ପଡ଼ିଯାଏ ମଧ୍ୟ। ଆପଣ ଯଦି ଦେଖିବେ, ଝାମୁଯାତ୍ରା ପରେ ଅନେକ ଲୋକଙ୍କର ପଡ଼ିଯାଏ ଏବଂ ଯେଉଁମାନେ କଣ୍ଟା ଫୋଡ଼ଉଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ମଧ୍ୟ କ୍ଷତି ହେଇଥାଏ। ଯେ ଗୋଟେ କ୍ଷତିକର ଜିନିଷକୁ ଆମେ ନେଇକିଣି ଯେ ଆମର ମଙ୍ଗଳ ହେବ, ଆମର କିଛି ଉପକାର ହେବ ବୋଲି ଭାବନ୍ତି। ଏବଂ ବିଶେଷ କରିକି ଜଣେ ଯେତେବେଳେ ପ୍ରତିଷ୍ଠିତ ରାଜନେତା, ଜାତୀୟ ସ୍ତରର ରାଜନେତା, ସେ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ଆମ ସମ୍ବିଧାନରେ ପା 51 ଏଚରେ କହିଲା ଯେ ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। କିନ୍ତୁ ଆମେ କ'ଣ ବୈଜ୍ଞାନିକ ମାନସିକତା ପୋଷଣ କରୁଛନ୍ତି? ଆମେ କ'ଣ ସମ୍ବିଧାନକୁ ମାନିବା ନାହିଁ? ଆମେ ଧର୍ମ ପାଳନ କରିପାରନ୍ତେ। ଜଣେ ବିଶିଷ୍ଟ ରାଜନେତା ଏଭଳି କରିବାର କୌଣସି ଆବଶ୍ୟକତା ନାହିଁ।
ଅନିଲ।
ସାର୍ ଯେଉଁ କଥା କହୁଥିଲେ, ଦେଖନ୍ତୁ, ଆର୍ଟିକଲ 25 ତ ଫ୍ରିଡ଼ମ୍ ଅଫ୍ ରିଲିଜିୟସ୍ ଦେଇଛି। ସବୁ ଲୋକର ଧର୍ମ, ନିଜ ଧର୍ମକୁ ନିଜ ଢଙ୍ଗରେ ପାଳନ କରିବାର ଅଧିକାର ତ ସମ୍ବିଧାନ ଦେଇଛି। ଏବଂ ଆପଣଙ୍କର ଯେଉଁ ବିତର୍କର ବିଷୟ ଅଛି ଯେ ବିଜ୍ଞାନ ବନାମ ବିଶ୍ୱାସ, ଦେଖନ୍ତୁ, ବିନା ବିଶ୍ୱାସରେ ବିଜ୍ଞାନ ହେବନି କି ବିନା ବିଜ୍ଞାନରେ ବି ବିଶ୍ୱାସ ତିଆରି ହେବନି। ତେଣୁ ଉଭୟ ହେଉଛି ବିଜ୍ଞାନ ବନାମ ବିଶ୍ୱାସ। ଏଇଟା ଗୋଟେ ୱେଷ୍ଟର୍ଣ୍ଣ ଫିଲୋସଫି। ଇଣ୍ଡିଆନ୍ ଫିଲୋସଫି ପର୍ସପେକ୍ଟିଭରେ ବିଜ୍ଞାନ ଆଉ ବିଶ୍ୱାସ ଗୋଟିଏ ସାଙ୍ଗରେ ଅଛନ୍ତି।
ଏବଂ ଯେଉଁ ସମ୍ବିତ ପାତ୍ରଙ୍କ କଥା କୁହାହେଉଛି, ଦେଖନ୍ତୁ, ଯେଉଁଠି ଶ୍ରଦ୍ଧା ଅଛି, ରାଇଟ୍ ଟୁ ରିଲିଜିୟସ୍ ଯେଉଁ ଆର୍ଟିକଲ 25ରୁ 28 ଆମକୁ ସମ୍ବିଧାନ ଦେଇଛି, ଜଣେ ଲୋକର ନିଜସ୍ୱ ଧର୍ମକୁ ନିଜ ଢଙ୍ଗରେ ପାଳନ କରିବାର ଅଧିକାର ଅଛି। ଆକୁ କିଛି ଲୋକକୁ, କିଛି ଲୋକଙ୍କର ଗୋଟେ ବାଦ ବିବାଦ ବା କିଛି ଲୋକଙ୍କୁ ଛାତିକୁ ବହୁତ ପୀଡ଼ା ହେଇପାରେ, ଯେତିକି ସମ୍ବିତ ପାତ୍ରଙ୍କ ଗୋଡ଼କୁ ହେଇନାହିଁ। କିନ୍ତୁ ପ୍ରସଙ୍ଗ ହେଉଛି, ଆମେ ଯେଉଁ ଝାମୁ ଯାତ୍ରାଟା, ସେଇଟା ସାଇଣ୍ଟିଫିକାଲି ନା ନାହିଁ, ସ୍ପିରିଚୁଆଲି ନା ନାହିଁ ଏବଂ ହିଷ୍ଟୋରିକାଲ ନା ନାହିଁ, ୟା ଉପରେ ବିତର୍କ ହେବା ଦରକାର।
ଅନିଲ, ବର୍ତ୍ତମାନ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ବିତର୍କ ହେଉଛି, ଭାରତୀୟ ଜନତା ପାର୍ଟି ଆସିବା ସମୟରେ ସରକାର ଯେତେବେଳେ କେନ୍ଦ୍ରରେ ଅଛି, ସେତେବେଳେ ଧର୍ମକୁ ଏକ ଅସ୍ତ୍ର କରାଯାଉଛି, ୱିପନାଇଜିଂ ରିଲିଜିଅନ୍, ଅର୍ଥାତ୍ ଧର୍ମକୁ ଅସ୍ତ୍ର କରି ଆମେ ଭୋଟ ସଂଗ୍ରହ କରୁଛୁ।
ନାଇଁ। ନାଇଁ, ଏଇଟା ଗୋଟେ ମିଡ଼ିଆ ନାରେଟିଭ୍। କାରଣ ଛତିଶଗଡ଼ରେ ଏବେ ଯିଏ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଲକ୍ଷ୍ମା କସୁଆ, ସେ ଗତକାଲି କାଳସୀ ହେଇକି ନିଜେ ଜିଭରେ ତାଙ୍କର ଧର୍ମ, ତାଙ୍କ ପରମ୍ପରା, ତାଙ୍କ ଆଦିବାସୀ ପରମ୍ପରାରେ ଜିଭରେ ଏବଂ କାଳସୀ ହେଇକରି ନଚୁଥିଲେ। ତାକୁ ନେଇ ତ ବିବାଦ ହେଉନି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯଦି କିଏ କରୁଛନ୍ତି, କିଛି ଲୋକ ଆକୁ ନେଇ ବିବାଦ କରୁଛନ୍ତି। ଏଇଟା ହେବା କଥା ନୁହଁ।
ଓକେ, ପ୍ରଶାନ୍ତ ବାବୁ, କ୍ୱିକଲି।
କଥା ହେଉଛି,
ଆପଣଙ୍କ ମନ୍ତ୍ରୀ କେମିତି କାଳିସୀ ନାଚୁଛନ୍ତି?
ନାଇଁ, ଏଇଟା ଶୁଣନ୍ତୁ ମନୋରଞ୍ଜନ ବାବୁ, ଧର୍ମ ଗୋଟିଏ ଏକାନ୍ତ ବ୍ୟକ୍ତିଗତ ବ୍ୟାପାର। ଏଇଟା ଖାଲି ମୁଁ କହୁନି, ଆମ ଦଳର ବି ମତ ଏହା। ଧର୍ମ ସବୁବେଳେ ତାର ଜଣେ ବ୍ୟକ୍ତିର ନିଜର ପସନ୍ଦ ଉପରେ ନିର୍ଭର କରେ। ମୁଁ ମୋ ଧର୍ମକୁ ନେଇକି କ'ଣ କରିବି, ମୁଁ ଜୟ ଜଗନ୍ନାଥ କହିବି କି ରାଧେ ରାଧେ କହିବି।
ତ ନେତା କାଳିସୀ ହେଲେ କିଛି ଅସୁବିଧା ନାହିଁ କି ନିଆଁରେ ଚାଲିଲେ କିଛି ଅସୁବିଧା ନାହିଁ?
ନାଇଁ, ନିଆଁରେ ଚାଲିବାରେ କିଛି ଅସୁବିଧା ନାହିଁ। କଥା ହେଉଛି ଧର୍ମ, ଆପଣ ରାଜନୀତିରେ ନିଜର ଧର୍ମ ପାଳନ କରନ୍ତୁ, କିନ୍ତୁ ଧର୍ମରେ ଯେତେବେଳେ ରାଜନୀତି ପ୍ରବେଶ କରିବ ତାହେଲେ ଅସୁବିଧା ହେବ। ଧର୍ମକୁ ନେଇ ରାଜନୀତି ହେବା ଗୋଟେ ଖରାପ ଜିନିଷ। ମୁଁ ରାଜନୀତିରେ ଅଛି, ମୁଁ ମୋର ଧର୍ମ ପାଳନ କରିବି, ସେ ଯାଏଁ କଥା ଠିକ୍ ଅଛି, କିନ୍ତୁ ଧର୍ମକୁ ନେଇକି ଯେତେବେଳେ ରାଜନୀତି ହେବ ସେତିକିବେଳେ କଥାଟି ଅସୁବିଧା ସୃଷ୍ଟି କରୁଛି।
ଛତିଶଗଡ଼ର ମନ୍ତ୍ରୀ ଯେତେବେଳେ କାଳେସୀ ହେଲେ, ସେତେବେଳେ ସେ ଧର୍ମକୁ ନେଇ ରାଜନୀତି କଲେ ନା ନାହିଁ?
ନାଇଁ, ସେ ଧର୍ମକୁ ନେଇ କ'ଣ ରାଜନୀତି କଲେ? ତାଙ୍କର ବିଶ୍ୱାସ ହେଲା, ସେ ଗଲେ। ଯଦି ଆଦିବାସୀ ସମ୍ପ୍ରଦାୟରେ ତାଙ୍କର ପୂଜା ପରମ୍ପରା ପଦ୍ଧତି ସେୟା ଅଛି, ସେୟା ନେଇକି କଲେ। କିନ୍ତୁ ରାଜନୀତି କେତେବେଳେ ହେଉଛି? ଯେତେବେଳେ ପାର୍ଲାମେଣ୍ଟରେ ଟିକେ ଟିକେ ଖାଲି କହିଦିଏ ମନୋରଞ୍ଜନ ବାବୁ, କମ୍ପ୍ଲିଟ୍ କରିଦେଉଛି।
କଲେ କି?
କିନ୍ତୁ ପାର୍ଲାମେଣ୍ଟରେ ଯେତେବେଳେ ଆମର ନିର୍ବାଚିତ ସାଂସଦମାନେ, ଯେଉଁମାନେ ଆଗରୁ ସମ୍ବିଧାନ ନାଁରେ ଶପଥ ନେଉଥିଲେ, ଯେତେବେଳେ ସମ୍ବିଧାନକୁ ଛାଡ଼ିକି ସେମାନେ କିଏ ହର ହର ମହାଦେବ କହିବେ, କିଏ ରାଧେ ରାଧେ କହିବେ, କିଏ ଜୟ ଜଗନ୍ନାଥ କହିବେ, କିଏ ଜୟ ଶ୍ରୀରାମ କହିକି ଶପଥ ନେବେ, ସେତିକି ବେଳେ ଆପଣଙ୍କର ଅସୁବିଧାଟି ହେବ। କିଏ
ମୁଁ ଯିବି।
ପ୍ରସଙ୍ଗ ତା ନୁହେଁ। ପ୍ରସଙ୍ଗ ହେଉଛି ଯେ ଯେଉଁ କଥାକୁ ନେଇକି ଆପଣ ବିତର୍କ କରୁଛନ୍ତି, ବିଜ୍ଞାନ ଆଉ ବିଶ୍ୱାସ, ଆମ ସ୍ପେସିଆଲି ଭାରତୀୟ ସମାଜରେ ଯେଉଁ ପରମ୍ପରା ଗୁଡ଼ିକ ଅଛି, ଏ ସବୁ ପଛରେ କିଛି ନା କିଛି ବିଜ୍ଞାନ ଅଛି। ଆମେ ତାକୁ ଆଜିର ଦୁନିଆରେ ପର୍ସପେକ୍ଟିଭରେ ଦେଖୁଛୁ, ଯେଉଁଟାକି ଆମେ ଯଦି ତାର ସାଇଣ୍ଟିଫିକ୍ ରିଜନ୍ ଦେଖିବା, ପ୍ରତି ପରମ୍ପରାର ଗୋଟେ ନା କିଛି ନା କିଛି ସାଇଣ୍ଟିଫିକ୍ ରିଜନ୍ ଅଛି। ଏବଂ ଯେଉଁ ଝାମୁ ଯାତ୍ରା ହେଉ ବା କାଳିସୀ ନାଚ ହେଉ, ତାର ମଧ୍ୟ ସାଇଣ୍ଟିଫିକାଲି ଆଉ ସ୍ପିରିଚୁଆଲି ଉଭୟର ଦିଗରୁ ପର୍ସପେକ୍ଟିଭରୁ ଅଛି ଏବଂ ସମାଜରେ ତାର ଆଜି ମଧ୍ୟ ଆବଶ୍ୟକତା ଅଛି। ଆକୁ କିଏ ଯିଏ ଯେଉଁମାନେ ଅନ୍ୟର ବିଶ୍ୱାସକୁ ଅନ୍ଧବିଶ୍ୱାସ କୁହନ୍ତି, ସେମାନେ ମୋତେ ଲାଗେ ଯେ ଅନ୍ୟର ରିଲିଜିୟସ୍ ଫ୍ରିଡମ୍ ଉପରେ ହସ୍ତକ୍ଷେପ କରୁଛନ୍ତି, ଯୋଉଟା କରିବା ଉଚିତ ନୁହେଁ। ଏବଂ କଂଗ୍ରେସ ଦଳ ମଧ୍ୟ ଅତୀତରେ ସୁପ୍ରିମକୋର୍ଟରେ ରାମ ଏକ କାଳ୍ପନିକ ଭଗବାନ ବୋଲି କହିଥିଲା।
ଶୁଣନ୍ତୁ,
ପରବର୍ତ୍ତୀ ସମୟରେ କଂଗ୍ରେସ ଦଳ ସେ ଆଫିଡେଭିଟ୍ ୱିଡ୍ର କଂଗ୍ରେସ ଦଳର ଫୋକସ୍ ରିଲିଜିୟସକୁ ନେଇ କ୍ଲିୟର ନାହିଁ।
ଆପଣଙ୍କ ନେତା କାରଣ ଆମେ ଯେତେବେଳେ ପୌରାଣିକ ଉପରକୁ ଯାଉଛୁ, ପୁରାଣ, ଶାସ୍ତ୍ର, ଇତିହାସ ଏସବୁ ଅଲଗା ଅଲଗା ବିଷୟ। କଥା ହେଉଛି ଧର୍ମରେ ଯେଉଁମାନେ ଆପଣ ଅଛନ୍ତି, ଦୁଇଟା ଗୋଟେ ଫରକ ଦେଖନ୍ତୁ। ବୈଜ୍ଞାନିକମାନେ ଧର୍ମରେ ବିଶ୍ୱାସ କରନ୍ତି। ବୈଜ୍ଞାନିକମାନେ ଯେଉଁ ଇନଭେନସନ୍ କରନ୍ତି, ମୁଁ ତ ଭାବେ ଅଧିକାଂଶ ବୈଜ୍ଞାନିକ ଭଗବାନଙ୍କ ନାଁ ନେଇକରି ତାଙ୍କର ମାନେ ଭଗବାନଙ୍କ ଉପରେ ଅବିଶ୍ୱାସ କରିବାର ତାଙ୍କର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସେଇମାନେ ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରନ୍ତି, ସେମାନେ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ଆବିଷ୍କାର ଏବଂ ବିଜ୍ଞାନକୁ ଅବିଶ୍ୱାସ କରନ୍ତି ଏବଂ ଧର୍ମାନ୍ଧତାକୁ ପ୍ରଶ୍ରୟ ଦିଅନ୍ତି। ଯେତେବେଳେ ଆମେ କରୋନା ସମୟରେ କହିବା ଡାର୍କ ଚକୋଲେଟ୍ ଖାଇଲେ ଆମ କରୋନା ରୋଗ ଭଲ ହେଇଯିବ, ଗୋମୂତ୍ର ସେବନ କଲେ କରୋନା ରୋଗ ଭଲ ହେଇଯିବ, ଭାବିଛି ପାମ୍ପଡ଼ ଖାଇଲେ କରୋନା ଭଲ ହେଇଯିବ, ଏମାନଙ୍କୁ ଧର୍ମାନ୍ଧ କୁହାଯାଏ। ଆମେ ସେତେବେଳେ ବୈଜ୍ଞାନିକ ପଦ୍ଧତି ଉପରେ ବିଶ୍ୱାସ କରୁନେ। କିନ୍ତୁ ଯେଉଁ ବୈଜ୍ଞାନିକ ଏଇ ଟୀକାଟି ବାହାର କରୁଥିଲା, ସେତେବେଳେ ସେ ଭଗବାନଙ୍କ ନାଁ ନେଇକରି ଟୀକାଟି ବାହାର କରୁଥିଲା ଯେ ଜନସମାଜରେ ଲୋକମାନଙ୍କର କେମିତି ଜୀବନ ରକ୍ଷା ପାଇଯାଉ। ଏଇ ହେଉଛି ତଫାତ୍। ବାକି ରହିଲା ଯେଉଁ ବୟାନବାଜି କଥା, ବୟାନବାଜି ଖାଲି ମୁଁ କହିଦେଉଛି ଯେ ବିଜେପି ନେତା ନରେଶ ଅଗ୍ରୱାଲ କ'ଣ କହିଥିଲେ, ପଦେ କହିଦେଇକି ସାରୁଛି ମନୋରଞ୍ଜନ ବାବୁ, ଯେ ବିଜେପି ନେତା ନରେଶ ଅଗ୍ରୱାଲ କହିଲେ ଯେ ହ୍ୱିସ୍କି ମେ ବସେ ବିଷ୍ଣୁ, ରମ୍ ମେ ବସେ ଶ୍ରୀରାମ, ଜିନ୍ ମେ ବସେ ମାତା ଜାନକୀ, ଦେଶୀ ମେ ହନୁମାନ।
ତାଙ୍କ ମନ୍ତବ୍ୟକୁ ଆମ ଦଳ କେବେ ସମର୍ଥନ କରିନାହିଁ କି ମୁଁ କରୁନାହିଁ। କିନ୍ତୁ କପିଲ ସିବଲ ଯୋଉ ଆଫିଡେଭିଟ୍ ଦେଇଥିଲେ ଯେ ରାମ ଏକ କାଳ୍ପନିକ
ଏଇଭଳି କଥା କେବଳ ବିଜେପି ନେତା ହିଁ କହିପାରନ୍ତି।
ତାକୁ କଂଗ୍ରେସ ଦଳ ସମର୍ଥନ କରେ କି ନାହିଁ ସେଟା ସ୍ପଷ୍ଟ
ଏଇଭଳି କଥା କେବଳ ବିଜେପି ନେତା ହିଁ କହିପାରନ୍ତି।
ନରେଶ ଅଗ୍ରୱାଲଙ୍କ ଷ୍ଟେଟମେଣ୍ଟ
ଆମେ ସମସ୍ତେ ବିଶ୍ୱାସ କରୁ, ପ୍ରଭୁ ଶ୍ରୀରାମଙ୍କ କଥା ଉପରେ ଆମେ ବିଶ୍ୱାସ କରୁ, କିନ୍ତୁ ଶ୍ରୀରାମଙ୍କର ଯୋଉ ଛବି ଯେଉଁ କମନୀୟ ଛବି ଥିଲା, ଯେଉଁ ଶାନ୍ତ ସ୍ୱରୂପ ଛବି ଥିଲା, ଯାହାକୁ ଆଜିର ଦିନରେ ଆପଣ ଉଗ୍ର ରୂପରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ହନୁମାନଙ୍କର ଛବି ଆମେ ସବୁବେଳେ ଯେ ଜିତେନ୍ଦ୍ରିୟ, ଯାହାଙ୍କର ଆମେ ଗୋଟେ ଶାନ୍ତ ସରଳ କମନୀୟ ରୂପ ଦେଖୁଥିଲୁ, ଆଜି ଆପଣ ତାଙ୍କୁ ଗୋଟେ ଏଭଳି ରୂପରେ ଦେଖାଉଛନ୍ତି, ଚିତ୍ର ବିଚିତ୍ର କରିକି ଗାଡ଼ି ହ୍ୟାଣ୍ଡେଲରେ ଥୋଇକି ବୁଲୁଛନ୍ତି ଯେ ହନୁମାନ ଯଦି ଦେଖୁଥିବେ ବି ସେ କହୁଥିବେ ମୋର କେଉଁ ରୂପ ଆସିଗଲା କଳିଯୁଗରେ।
ଓକେ, କ୍ୱେଶ୍ଚିନ୍, କ୍ୱେଶ୍ଚିନ୍, ହଁ।
ମୋର ସୁତାର ସାର୍ଙ୍କୁ ପ୍ରଶ୍ନ, ଧର୍ମ ଆମର ହିନ୍ଦୁ ଧର୍ମ, ଆମର ହିନ୍ଦୁ ଧର୍ମକୁ କାହାର ଅଧିକାର ନାହିଁ କୁଠାରଘାତ କର। ଯଦି ସମ୍ବିତ ପାତ୍ର କି ଯିଏ ବି ହଉ, XYZ ଯିଏ ବି ହଉ, ଝାମୁ ଚାଲିଲେ, ଯଦି ସେ ଜିନିଷଟା ନଥାନ୍ତା ପୂର୍ବପୁରୁଷ ସ୍ଥାନରୁ, ପୂର୍ବପୁରରୁ, ତାହେଲେ ସେଟା ହୁଅନ୍ତାନି। ବିଜ୍ଞାନ ଆଗ ନା ଧର୍ମଟା ଆଗ?
ତ ବିଜ୍ଞାନ ଆଗ ନା ଧର୍ମ ଆଗ?
ଦେଖନ୍ତୁ, ଆମେ ସବୁବେଳେ ଧର୍ମ ତ ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ। ଧର୍ମ ଯେମିତି ଆପଣଙ୍କ ସମ୍ବିଧାନରେ ସାର୍ କହିଲେ ଇଏ ଅଛି, ସେମିତି ମଧ୍ୟ ଆପଣଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ହେଉଛି ଯେ ଆପଣ ବୈଜ୍ଞାନିକ ମାନସିକତା ପୋଷଣ କରିବେ। ଆଜି ସତୀଦାହ ପ୍ରଥା ଅଛି କି? ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ ମରିଯାଉଥିଲା, ତାକୁ ନେଇକିଣି ନିଆଁରେ ପୋଡ଼ି ଦେଉଥିଲେ, ସେ ବ୍ୟବସ୍ଥା ଆଜି ଅଛି କି? ତେଣୁ ଆମେ ଅନେକ କଥା, ନରବଳି ଦେବାର ଘଟଣା, ଆପଣ କ'ଣ ମନସ୍କାମନା ପୂର୍ଣ୍ଣ କରିବେ, ଆପଣ ଅନ୍ୟ ଜଣକୁ, ଜଣେ ଲୋକକୁ ଧରିକି ତାକୁ ବଳି ଦେଇଦେବେ, ଆଜି ଆମେ ତାକୁ ଗ୍ରହଣ କରିବା କି? ଏଇ ଯେଉଁ କଥା, ଆମେ ଯଦି ଏଇଭଳି ଭାବରେ ଏଇ ଯେଉଁଗୁଡ଼ିକ ଅବୈଜ୍ଞାନିକ ଘଟଣା ଗୁଡ଼ିକୁ ଆମେ ଯଦି ଗ୍ରହଣ କରିବା, ଆମ ପିଲାମାନଙ୍କୁ ସେଇଆ ଶିକ୍ଷା ଦେବା, ଏଠି ଆଶାରାମ ବାପୁ, ରାମ ରହିମ ଫାଇଦା ହେବେ।
ନାଇଁ, ଏଇ ଯୋଉ କଥାକୁ ସୁତାର ବାବୁ କହୁଛନ୍ତି, ଗୋଟେ ମିନିଟ୍ ଦେଖନ୍ତୁ,
ସବୁ ପରମ୍ପରାକୁ ନରବଳି ସାଙ୍ଗେ କମ୍ପେୟାର କରନ୍ତୁ ନାହିଁ।
ଏଠି ଆଇନଷ୍ଟାଇନ କି ଷ୍ଟିଫେନ ହକିନ୍ସ ଜନ୍ମ ହେବେ ନାହିଁ ଏଠି।
ଶୁଣନ୍ତୁ,
ଆପଣ କିଏ ନିଷ୍ପତ୍ତି ନେବାକୁ ଯେ କୋଉଟା
ଶୁଣନ୍ତୁ, ଶୁଣନ୍ତୁ,
ଏଠି ଆଶାରାମ ବାପୁ
ବୈଜ୍ଞାନିକ, କୋଉଟା ବୈଜ୍ଞାନିକ?
ଶୁଣନ୍ତୁ,
ଏବଂ
You are not the entitled.
ଗୋଟେ ମିନିଟ୍, ଗୋଟେ ମିନିଟ୍,
Ram ରହିମ ଜନ୍ମ ହେବେ।
ସମାଜରେ ସମସ୍ତଙ୍କର କହିବାର ଅଧିକାର ଅଛି,
ଆଉ ଏ ସମସ୍ତ ରାଜନୈତିକ ଦଳ,
ଗୋଟେ ମିନିଟ୍, ମୁଁ କହୁଛି, ଗୋଟେ ମିନିଟ୍
ସମସ୍ତଙ୍କର ଓପିନିଅନ ଦେବାର ଷ୍ଟେଟମେଣ୍ଟ ଅଛି।
ଏ ସମସ୍ତ ରାଜନୈତିକ ଦଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଲୋକମାନେ
କହୁଛି।
ଆପଣ ସବୁ କଥାକୁ
ଲୋକମାନଙ୍କୁ
ପିଲାମାନଙ୍କୁ ଚାକିରି ଦିଅ,
କାହିଁକି ରାଜନୈତିକ ଚକ୍ଷୁରେ
ଆଜ୍ଞା, ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଜଡ଼ବାଦୀଙ୍କର ସୃଷ୍ଟି ହେଇଛି ବହୁତ କାରଣ।
ଏଜୁକେସନ ଦିଅ।
ମୁଁ ଗୋଟେ କଥା କହୁଛି, ଯେଉଁମାନେ କହୁଛନ୍ତି ଆମର ଯୋଉ ଧର୍ମ, ଆମର ରାଜନୀତି ଧର୍ମ ନିୟନ୍ତ୍ରିତ ହେବା ଆବଶ୍ୟକ ଏବଂ ରାଜନୀତି ଶୋଷଣ ବିନିର୍ମୁକ୍ତ ଏବଂ ପକ୍ଷପାତ ବିହୀନ ରାଜନୀତି ଦରକାର।
ଆପଣମାନେ ଆପଣମାନଙ୍କ ପିଲାକୁ ଛାଡୁଛନ୍ତି ନିଆଁରେ ଚାଲିବା ପାଇଁ। ଆମ ପିଲାକୁ ଚାକିରି ଦିଅ, ଆମ ପିଲାଙ୍କୁ ଏଜୁକେସନ ଦିଅ।
କିଏ କହିଲା ଧର୍ମକୁ ନ ନେଲେ ରାଜନୀତି ହେଇପାରିବ ନାହିଁ?
ଆଶାରାମ ବାପୁ ଭଳିଆ ଲୋକ ଫାଇଦା ହେବେ ଏଠି, ରାମ ରହିମ ଭଳିଆ ଲୋକ ହେବେ ଏଠି, ଆଇନଷ୍ଟାଇନ ମିଳିବେ ନାହିଁ, ଷ୍ଟିଫେନ ହକିନ୍ସ ମିଳିବେ ନାହିଁ।
କାରଣ ରାମ ରାଜ୍ୟର ପ୍ରତିଷ୍ଠା, ଏମାନେ ସବୁ ଶୋଷଣ କରୁଛନ୍ତି। ଆଉ ଧର୍ମ କଥା ଯୋଉ କହୁଛନ୍ତି, ଶୁଣନ୍ତୁ, ଯୋଉ ଦେବେନ୍ଦ୍ର ସୁତାର ବାବୁ ଯୋଉ ଧର୍ମ କଥା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଫାଷ୍ଟ ଯେ ସେଇ ସତୀଦାହକୁ ନେଇକି ଆପଣ କହିବେନି ଯେ ଧର୍ମ ଭୁଲ।
ଆମ ପିଲା ଏଇଭଳିଆ ଭାବରେ ବୁଲିବେ, ନିଆଁରେ ଚାଲିବେ।
ଆପଣ ସତୀଦାହକୁ ନେଇକି ଧର୍ମ ଭୁଲ କହିବେନି।
ତାହେଲେ ସତୀଦାହ କ'ଣ ଠିକ ଥିଲା କି?
ଧର୍ମ ଅନ୍ୟ ଧର୍ମର ବିରୁଦ୍ଧରେ କହିବା ହିଁ ତମ ଧର୍ମ ଭୁଲ।
ଆଜି ଆପଣ କୁହନ୍ତୁ, ସତୀଦାହ ଠିକ ଥିଲା କି?
ଆପଣ କହିଲେ ନରବଳି ଥିଲା ଗୋଟେ ସମୟରେ, ସତୀ ପ୍ରଥା ଥିଲା, ଠିକ ଅଛି ଥିଲା, ଏସବୁ ଭୁଲ ବିଶ୍ୱାସ ଥିଲା। ସୋସାଇଟି ସବୁବେଳେ ଇଭଲ୍ଭ କରେ ଗୋଟିଏ ପର୍ଯ୍ୟାୟ। ଆଜି ଅଛି କି ନରବଳି? ଆଜି ସତୀଦାହ ପ୍ରଥା ଅଛି କି? କିନ୍ତୁ ବିଜ୍ଞାନ ମଧ୍ୟ ଇଭଲ୍ଭ କରେ। ଆପଣ ଗୋଟିଏ ସମୟରେ ପରା କହୁଥିଲେ ଯେ ପୃଥିବୀ ବୁଲୁନାହିଁ, ସୂର୍ଯ୍ୟ ବୁଲୁଛି ବୋଲି। ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଘୁରୁଛି। କିଛି ବର୍ଷ ତଳେ, 500 କି 1000 ବର୍ଷ ତଳେ ଲୋକଙ୍କର ଧାରଣା କ'ଣ ଥିଲା ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି। ପୁଣି ସାଇନ୍ସ ଆଉ ଗୋଟେ ଦିଗକୁ ଗଲା, ଆଉ ଗୋଟେ ପାହାଚକୁ ଗଲା। ସେମିତି ଧାର୍ମିକ ସ୍ତରରେ ମଧ୍ୟ ଇଭଲ୍ଭ ହେଉଛି। ଆମେ କ'ଣ 100 ବର୍ଷ ତଳେ ଯେଉଁ ଧାର୍ମିକ ଚେତନା ଆମ ଭିତରେ ଥିଲା, ଯେଉଁ ଅନ୍ଧବିଶ୍ୱାସ ଥିଲା, ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସରେ ପରିବର୍ତ୍ତନ ଆଜିର ଦିନରେ ହେଇଛି ନା ନାହିଁ?
ଦେଖନ୍ତୁ, ପରିବର୍ତ୍ତନ
ବିଜ୍ଞାନର ଯେଉଁ ଆବିଷ୍କାର ହେଇଛି, ମୁଁ ତାରି ଉପରେ କହିବି। ଯଦି ସେଇ ସତ୍ତାଧାରୀମାନେ ଏବଂ କିଛି ଅନ୍ଧବିଶ୍ୱାସୀ ବୈଜ୍ଞାନିକମାନେ ଯଦି ସେଇ ବିଜ୍ଞାନର ଆବିଷ୍କାରକୁ ନେଇକି ବର୍ତ୍ତମାନ ସୃଷ୍ଟିର ଧ୍ୱଂସ ଆଡ଼କୁ ଯାଉଛି, ତା ବିଜ୍ଞାନର ଭୁଲ ନୁହେଁ କି, ଯେଉଁ ବିଜ୍ଞାନକୁ ଆପଣ ବିଶ୍ୱାସ କରୁଛନ୍ତି?
ଓକେ,
ତେଣୁ ବିଜ୍ଞାନ ଏବଂ ଧର୍ମ ପରସ୍ପର ପରିପୂରକ, ତାକୁ ଆମେ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଆପଣ ଯାହା କହିଲେ, ଦୁଇଟା କଥା କହିଲେ।
ଓକେ,
ଆଜି ବି ରୂପକନୱାର ଭଳି ମହିଳାଙ୍କୁ ଦିଆହେଉଛି, ସତୀ ହେଉଛନ୍ତି। ଏବଂ ଆପଣଙ୍କ ଇନଫର୍ମେସନ୍ ମୁଁ ଦେଉଛି, ଓଡ଼ିଶାରେ ପ୍ରତିବର୍ଷ 10ଟି ନରବଳି ଘଟୁଛି। ଆପଣଙ୍କୁ ଡିଟେଲ୍ସ ରିପୋର୍ଟ ମୁଁ ଦେଇପାରିବି।
ହଁ ହଁ,
ତେଣୁ ନରବଳି ଆଜିର ଦିନରେ ବି ଅଛି ଆଉ ସତୀଦାହ ପ୍ରଥା ଆଜିର ଦିନରେ ଅଛି। ଆମେ ଯେତେବେଳେ ବିକାଶ କରୁଛେ, ଏଇ କୁସଂସ୍କାର ଗୁଡ଼ିକ ରହିବ ନାହିଁ, ନିଶ୍ଚିତ ଭାବରେ ରହିବ ନାହିଁ। ଆମର ଯେଉଁ ନୂଆ ଜେନେରେସନ୍ ଆସିବେ, ସେମାନେ ବିଜ୍ଞାନ ମାନସିକତାରେ ବଳିଷ୍ଠ ହେବେ ଏବଂ ତାଙ୍କ ପାଖରେ ରହିବ ନାହିଁ। କିନ୍ତୁ ବହୁତ ସମୟ ଲାଗିବ। ଯେଉଁ ରାଜନେତାମାନେ, ପ୍ରତିଷ୍ଠିତ ରାଜନେତାମାନେ ଏହାକୁ ପ୍ରୋତ୍ସାହିତ କରୁଛନ୍ତି, ସମ୍ବିଧାନର ଗୋଟେ ମୌଳିକ ଅଧିକାର ଅଛି ଯେ ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର। ସେମାନେ କରୁଛନ୍ତି କି? କେତେ ଦୂର ପାଳନ କରୁଛନ୍ତି? ରାଜନେତାମାନେ ତାଙ୍କର ଭୋଟ ପାଇଁ ସାଧାରଣ ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଏବଂ ବିଶେଷ କରି କେଉଁ ଯୁବକ ଯଦି ପଚାରୁଛି, ତାକୁ ଚାକିରି ଦେବା ବ୍ୟବସ୍ଥା କରିବା ବଦଳରେ, ତାକୁ ଶିକ୍ଷା ଦେବା ବ୍ୟବସ୍ଥା ବଦଳରେ ତାକୁ କହୁଛନ୍ତି ନିଆଁରେ ଚାଲ। ତମ ପିଲାମାନେ ନିଆଁରେ ଚାଲୁଛନ୍ତି କି? ତମ ପିଲାମାନେ କଣ୍ଟା ଫୁଟାଇ ବୁଲୁଛନ୍ତି କି? ତେଣୁ ଆପଣମାନେ କାହିଁକି ତାକୁ ପ୍ରୋତ୍ସାହିତ କରୁଛନ୍ତି?
ଓକେ, କ୍ୱେଶ୍ଚନ୍, ହଁ, କ୍ୱେଶ୍ଚନ୍,
ତାକୁ ବନ୍ଦ କରନ୍ତୁ।
ସାଧାରଣ ଲୋକଙ୍କ ମନରେ ଏବେ ବି ଗୋଟେ ପ୍ରଶ୍ନ ଅଛି ସାର୍, ଆମେ ଧର୍ମ ନାଁରେ ଯେତେବେଳେ ନିରୀହ ପଶୁପକ୍ଷୀମାନଙ୍କୁ ଆମେ ହତ୍ୟା କରୁଛୁ, ସେତେବେଳେ କେଉଁ ଧର୍ମ ଆଉ କେଉଁ ବିଜ୍ଞାନ ଏଇଠି ସାହାଯ୍ୟ କରୁଛି ଆମ ଧର୍ମକୁ ବିଶ୍ୱାସ କରିବା ପାଇଁ?
ହଁ, ଦିଅନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ଧର୍ମ ଓ ବିଜ୍ଞାନ ଦୁହେଁ ଦୁଇ ଯାକ ପରିପୂରକ, କିନ୍ତୁ ଧର୍ମ ନାଁରେ ଯେଉଁ ଅନ୍ଧବିଶ୍ୱାସ ହେଉଛି ବା ଚେଙ୍କ ଦିଆଯାଉ ବା ନିଆଁରେ ଚାଲୁ, ଅନ୍ଧବିଶ୍ୱାସକୁ ଧର୍ମ ନାଁରେ ନେଇକି ନ ଚାଲୁ, ଏଇଟା ମୋର ଅନୁରୋଧ ହେଉଛି।
ଏ ଅନ୍ଧବିଶ୍ୱାସ ବୋଲି ଆପଣ କେମିତି ଜାଣିଲେ? ବିଶ୍ୱାସ ଶୁଣନ୍ତୁ, ବିଶ୍ୱାସ ହିଁ ପ୍ରଥମେ ବିଜ୍ଞାନର ଆବିଷ୍କାରରେ ସେଇ ଉତ୍ତର ରଖୁଛି ମୁଁ।
ଚେଙ୍କଟା କ'ଣ ଗୋଟେ ବିଶ୍ୱାସ? ନା ନା, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଜଣେ ଜଣକୁ ଚେଙ୍କ ଦଉଛି, ଚେଙ୍କ ଦେବା ଦ୍ୱାରା ତା ଦେହ ଭଲ ହବ ବୋଲି କହୁଛି, ଏଇଟା ଅନ୍ଧବିଶ୍ୱାସ କି ନୁହେଁ?
ନାଇଁ, ଦେଖନ୍ତୁ, ଚେଙ୍କ ଦେବା ଦ୍ୱାରା ଯେତେବେଳେ ଡାକ୍ତରଙ୍କର ବିଜ୍ଞାନର ଆବିଷ୍କାର ହେଇନଥିଲା, ସେତେବେଳେ ଆପଣ ଦେଖିଥିବେ ଯିଏ ଗୋଟେ ଜଡ଼ିବୁଟି ଦେଇକି ଭଲ କଥା, ସେତେବେଳେ ଭଲ ହେଇଯାଉଥିଲେ କି ନାହିଁ? ସେତେବେଳେ ବିଜ୍ଞାନ ଆବିଷ୍କାର ହେଇନଥିଲା। ଆପଣ ଯୋଉ ବିଜ୍ଞାନ ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ବିଜ୍ଞାନର ଯୋଉ ଆବିଷ୍କାର ହେଲା ତା ପୂର୍ବରୁ ଆପଣ ଜାଣିଥିଲେ କି ଜୀବାଣୁ ମାନେ ଏମିତି ଅଛନ୍ତି?
ତ ଏକବିଂଶ ଶତାବ୍ଦୀରେ ଆପଣ ଚେଙ୍କଟାକୁ ଜଷ୍ଟିଫାଏ କରିବେ?
ତେଣୁ ଯେତେବେଳେ
ଦେଖନ୍ତୁ ଆଜ୍ଞା,
ତ ଏବେ ତ ଜାଣିଲୁଣି ନା, ଏବେ ଆଉ ଚେଙ୍କ କାହିଁ ଦବୁ?
ମାଇକ୍ରୋସ୍କୋପ, ହଁ ଜାଣିଲା, ନାଇଁ, ଯେବେ ଯେଉଁମାନେ ଦଉଛନ୍ତି ତା ଅର୍ଥ ନୁହେଁ ଯେ ଧର୍ମ ଭୁଲ।
ଆରେ ଏବେ କାହିଁକି ଦବୁ ଦିବାକର ବାବୁ?
ଆପଣ କହିପାରିବେନି ତା ଅର୍ଥ ଯେ ଧର୍ମ ଏଇଟା
ଚେଙ୍କ ସମ୍ପର୍କରେ
ସେ ଭୁଲ କରୁଛି ନା ଠିକ କରୁଛି?
ଧର୍ମ।
ଶୁଣନ୍ତୁ।
ମୁଁ ଟିକେ ପ୍ରସଙ୍ଗରେ ମତ ରଖିବି ଆଜ୍ଞା।
ଯିଏ ଚେଙ୍କ ଦଉଛି, ରୁହନ୍ତୁ।
ଚେଙ୍କ
ପ୍ରତିବର୍ଷ
ହଁ
ଆଜ୍ଞା,
ଗୋଟେ 21 ଦିନର ପିଲାକୁ, ଗୋଟେ 21
ପିଲା ମରିବା କଥା, ତମ ଡାକ୍ତର
ନାଇଁ, ଅନ୍ଧ
ଦିନର ପିଲାକୁ ତା ନାଇ ମୁଣ୍ଡରେ
ଇଞ୍ଜେକ୍ସନ ଦଉଛି, ପିଲା ବି ମରୁଛନ୍ତି।
ଯୋଉ ପ୍ରସଙ୍ଗ ଭଉଣୀ
27ଟା ଚେଙ୍କ ଦିଆହଉଛି, ସେ
ବର୍ତ୍ତମାନ ଡାକ୍ତର
ଉଠେଇଲେ,
ପିଲା
ଔଷଧ ଦଉଛି, ମରିଯାଉଛନ୍ତି।
ନାଇଁ,
ସେଥିପାଇଁ କଣ ଡାକ୍ତର ଭୁଲ, ବିଜ୍ଞାନ ଭୁଲ?
ସେପ୍ଟିସେମିଆରେ ମରୁଛି।
ଭଉଣୀ ଯୋଉ ପ୍ରସଙ୍ଗ
ନା,
ଗୋଟିଏ
ଉଠେଇଲେ
କାରଣ ଆମର ଏଟା ଗୋଟେ
ଛୋଟିଆ
ମୋଟାମୋଟି
ଟ୍ରାଏଲ ମେଥଡ ଚାଲିଛି ବିଜ୍ଞାନର ଏବଂ ଧର୍ମର ମଧ୍ୟ।
ପିଲାକୁ, 21 ଦିନର ପିଲାକୁ ତାକୁ ଚେଙ୍କ ଦିଆହଉଛି, 27ଟା ଚେଙ୍କ ଦିଆହଉଛି, ସେ ସେପ୍ଟିସେମିଆରେ ମରୁଛି।
ଯଦି ପରସ୍ପର ଧର୍ମ ଏବଂ ବିଜ୍ଞାନକୁ ନେଇକି ଆମେ ଯଦି ଆଗକୁ ବଢିବା, ନିଶ୍ଚୟ ଆମେ ସ୍ୱର୍ଗ ସୁଖ ପାଇବା।
ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏ ଘଟଣା ଘଟୁଛି। ଆଉ ଆଜି ଆର ଦିନରେ ଆମେ ଯଦି କହିବା ଚେଙ୍କ ଚିକିତ୍ସା ଭଲ, ତେଣୁ କେମିତି ଚାଲିବ?
ଧର୍ମ ବଢୁ, କିନ୍ତୁ ଅନ୍ଧବିଶ୍ୱାସ ନ ବଢୁ।
କିନ୍ତୁ ଜଡ଼ବାଦୀ ମାନଙ୍କର ମତ ଯେ ବିଜ୍ଞାନ ହିଁ ସବୁ ଭଲ, ଧର୍ମ କିଛି ନାହିଁ, କେମିତି କହିବା ଆମେ?
ଛୁଆ ଦେଖନ୍ତୁ, ତାହେଲେ କ'ଣ ଆମେ ଚେଙ୍କ ଦେବା?
ଓକେ, ଅନିଲ ବାବୁ କ୍ୱିକଲି
ତେଣୁ ତା ଅର୍ଥ ଭୁଲ କହୁଛନ୍ତି ନା ସେମାନେ।
ଦେଖନ୍ତୁ, ଭଉଣୀ ଯୋଉ ପ୍ରସଙ୍ଗ ଉଠଉଥିଲେ, ଦେଖନ୍ତୁ, ସମାଜ ସବୁବେଳେ ପରିବର୍ତ୍ତନଶୀଳ।
ଆପଣଙ୍କ ପାଇଁ। ହଁ ହଁ,
ଆଉ ମୁଁ ତ କହିବି ଯେ ଭାରତର ହିନ୍ଦୁ ସମାଜ ଯେତେବେଳେ ଯୋଉ ଯୋଉ କୁସଂସ୍କାର ଆସିଛି, ଭାଇ ନରବଳି କଥା କହୁଥିଲେ, ସତୀଦାହ ପ୍ରଥା, ଏସବୁ ତ ଉଠି ଯାଇଛି। ଉଠେଇଛି କିଏ? ସରକାର ଉଠେଇନି, ସମାଜ ଉଠେଇଛି, ଲୋକ ଉଠେଇଛନ୍ତି। ଯେତେବେଳେ ଲୋକ ବୁଝିବେ ଯେ ଏଇଟା ଭୁଲ, ଚେଙ୍କ ମଧ୍ୟ ଆଜି ବହୁତ ଜାଗାରେ ଆଗରୁ ବହୁତ ହଉଥିଲା, ଏବେ ତ ବହୁତ କମିଯାଇଛି। ଏବଂ ଆପଣ ଯଦି କାଉଣ୍ଟର ପର୍ସପେକ୍ଟିଭରେ ଆଜ୍ଞା, ଆପଣ ଯଦି କାଉଣ୍ଟର ପର୍ସପେକ୍ଟିଭରେ ଇସଲାମିକ ରିଲିଜିଅନକୁ ଦେଖିବେ, ଇସଲାମିକ ରିଲିଜିୟସ୍ କଣ୍ଡରେ, ରିଲିଜିୟସ୍ ତାଙ୍କ ଟେକ୍ସଟ ରିଲିଜିୟସ୍ ବୁକ୍ରେ ଆଜି ବି ପୃଥିବୀଟା ହେଉଛି ସମାନିଆ, ତା ଉପରେ ତ କେହି ବିବାଦ କରୁନାହାନ୍ତି। ଖ୍ରୀଷ୍ଟିଆନିଟିରେ ସାଧାରଣ ଛୋଟ ପିଲାକୁ ଇମର୍ସ ବାପ୍ଟିଜିମ୍ କୁହା ବା ଯାହାକୁ ଡୁବନ ବୋଲି କୁହନ୍ତି, ସେଟା ଅତ୍ୟନ୍ତ ପିଲାଟାର ସମ୍ଭାବନା ଅଛି ତାର ହୃଦଘାତ ହେବାର ବା ତାର ଶ୍ୱାସ ପ୍ରଶ୍ୱାସ ରୋକିଯିବାର। ତା ଉପରେ ତ କାହିଁ ଭାରତରେ ଗଣମାଧ୍ୟମରେ ବିତର୍କ ହୁଏନି। ସମସ୍ତେ ଯେଉଁ ଜଡ଼ବାଦୀ କୁହନ୍ତୁ, ହେତୁବାଦୀ କୁହନ୍ତୁ ବା ସୋ କଲ୍ଡ ସେକୁଲାର ଲିବରାଲ ଯେଉଁମାନେ ପ୍ରୋଗ୍ରେସିଭ ବୋଲି ଭାବନ୍ତି, ସେମାନେ ସବୁବେଳେ ହିନ୍ଦୁ ସମାଜକୁ କରନ୍ତି। କିନ୍ତୁ ମୋର ଗୋଟେ ଷ୍ଟାଣ୍ଡ ହେଲା ଯେ ହିନ୍ଦୁ ସମାଜ ଅଲୱେଜ୍ ପ୍ରୋଗ୍ରେସିଭ। ଏ ସମାଜ ସବୁବେଳେ ନିଷ୍ପତ୍ତି ନେଇଛି, ଯେଉଁଟା ଭୁଲ ଭୁଲ ଅଛି ସିଏ ସଂଶୋଧନ କରି କରି ଯାଇଛି।
ଓକେ, କ୍ୱେଶ୍ଚିନ୍।
ନାଇଁ ଆଜ୍ଞା, ହିନ୍ଦୁ ସମାଜ ଭିତରେ ବି ମଧ୍ୟ ଥିଲା, ଆମର ସମୁଦ୍ର ପାରି ହେଲେ ଧର୍ମ ପଳେଇ ଯାଉଥିଲା।
ହଁ,
ଏବେ କିନ୍ତୁ ଆମେ ଗର୍ବରେ କହୁଛେ ଯେ ମୋ ପୁଅ ମୋ ଝିଅ ଆମେରିକାରେ ଅଛନ୍ତି, ଏଇଟା ଆମେ ଗର୍ବରେ କହୁଛେ।
ସେଇଟା ହଁ ସାର୍, ସେଇଟା ଯେଉଁ ପ୍ରସଙ୍ଗ କହିଲେ ସାର୍, ସାର୍ ସେଇଟା ଗୋଟେ ସାମୟିକ ଗୋଟେ ସମୟରେ ସାର୍, ଗୋଟେ ସମୟରେ ବିଦେଶ ଗଲାବେଳେ
ଆମେ ବର୍ତ୍ତମାନ ଆମର କୌଣସି ଏଠି ଯୋଉ ଭଉଣୀମାନେ ବସିଛନ୍ତି ତାଙ୍କ ଛୁଆମାନଙ୍କୁ ସେ କେବେ ବି କହିବେ ନାହିଁ,
ଶୁଣନ୍ତୁ ଶୁଣନ୍ତୁ,
ଜଳଦସ୍ୟୁ ମାନଙ୍କର
କେବେ ବି କହିବେ
ଶୁଣିଦିଅନ୍ତୁ।
ଆକ୍ରମଣ ହେଉଥିଲା।
ନାହିଁ ରାହୁ କେତୁ ବୋଲି ଦିଟା ଗ୍ରହ ଥିଲେ। ସିଏ କହିବେ ଯେ ତମ ଭୂଗୋଳ ବହିରେ ଯୋଉଟା ପଢ଼ା ହେଇଛି ସେଇଟା ଠିକ, ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ, ଏଇଟା ନିଶ୍ଚିତ ଭଉଣୀମାନେ ତାଙ୍କ ଛୁଆଙ୍କୁ ପଢ଼େଇବେ। ସେ କେବେ ପଢ଼େଇବେନି ଯେ ଚନ୍ଦ୍ର ବି ଗୋଟେ ଗ୍ରହ।
ଯେତେବେଳେ ବିଜ୍ଞାନ ଆବିଷ୍କାର ହେଇନଥିଲା, ସେ ସମୟରେ ଗୋଟେ ବ୍ରାହ୍ମଣ ଗାଁ ଭିତରେ ବସିକିରି ପାଣି ଟିକେ ଧରିକି ସେ କହୁଥିଲା, ବ୍ରହ୍ମା ମୁରାରୀ ସ୍ତ୍ରୀପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ
ନାଇଁ, ଏଇଟା
ଏ ସବୁ କଥା କହିଲେ
ଗ୍ରହ ଶାନ୍ତି କରା
ଏସବୁ
ମଧ୍ୟ
ଭବନ୍ତୁ।
ସିଏ ସବୁ ଆଜ୍ଞା
ଚନ୍ଦ୍ରଟା ଗ୍ରହ ହବନି,
ଏବଂ ସେତେବେଳେ ସେ କହୁଥିଲା
କିନ୍ତୁ ଏଇଟା ବି ବିଜ୍ଞାନ।
ହବନି।
ଭୂମି ସୁତ, ଭୂମି ସୁତ
ଆପଣ ଆଜିର ଦିନରେ
ସେତେବେଳେ ବ୍ରାହ୍ମଣ ଘର ଝିଅଙ୍କୁ ବି ସ୍କୁଲକୁ ପଠା ହଉନଥିଲା,
କୁହାହଉଥିଲା, that asteroid ଯୋଉ ପୃଥିବୀର ଖଣ୍ଡେ ଖଣ୍ଡ, ସେ ବିଜ୍ଞାନ ସେତେବେଳେ କଣ
ଓକେ
ସେତେବେଳେ ବ୍ରାହ୍ମଣ ଘର ଝିଅଙ୍କୁ ବି ସ୍କୁଲକୁ ପଠା ହଉନଥିଲା।
ପଢିଥିଲା? ଆପଣ ଆଜିର ବିଜ୍ଞାନ ଉପରେ କଣ କହୁଛନ୍ତି?
ଆପଣ ଯେବେ କହୁଛନ୍ତି।
ସଂସ୍କୃତରେ ଯେଉଁ କିଛି ଶ୍ଲୋକ ଅଛି, ଯେଉଁ କଥା ବର୍ତ୍ତମାନ ପଢ଼ୁଥିଲେ, ସେ କଥା ଯେ ବିଜ୍ଞାନ ସମ୍ମତ ବା ବିଜ୍ଞାନ ନୁହେଁ, ଆପଣ ଆଜି କେମିତି କହୁଛନ୍ତି? ସେତେବେଳେ ସେଇଟା ହିଁ ସାଇନ୍ସ ଥିଲା। ଆମେ ସେଇଟା ବୁଝିବା ଉଚିତ ଅଛି। ଆମେ ଯେତେବେଳେ ରାଜା ବିକ୍ରମାଦିତ୍ୟଙ୍କ ଦରବାରରେ ଯେଉଁ ନବରତ୍ନ ଥିଲେ, ଧନ୍ୱନ୍ତରୀ ଥିଲେ, ଆମେ ତାଙ୍କୁ ଆୟୁର୍ବେଦର ସବୁଠୁ ତାଙ୍କର ମାନେ ଫାଦର ଅଫ୍ ଆୟୁର୍ବେଦ କହୁଛେ ଚିକିତ୍ସା ହିସାବରେ। କାଳିଦାସ ଥିଲେ, ଭବଭୂତି ଥିଲେ, ବରାହମିହିର ଥିଲେ, ଘଟକର୍ପର ଥିଲେ, ସେମାନେ ସାଇନ୍ସକୁ ବେସ୍ କରି କରୁଥିଲେ। ଆମେ ସେଇଟାକୁ ସେତେବେଳେ ସାଇନ୍ସ ଲୋକ ବୁଝିବା ପାଇଁ କଷ୍ଟ ହେଉଥିଲା, ତାକୁ ଧର୍ମ ସହିତ ଯୋଡ଼ି ଦିଆଯାଇଥିଲା। ଆମେ ଏଇଟା ପାଳନ କରିବା। ଆମେ ଘରୁ ପଦାକୁ ଗଲେ କୌଣସି ଶବଦାହ କାର୍ଯ୍ୟରେ ଆମେ ଘରକୁ ଆସିବା, ଆଗ ପୋଷାକ ବଦଳାଇବା, ଗାଧୋଇବା, ତାପରେ ଘର ଭିତରେ ପ୍ରବେଶ କରିବା। ତ ସେଇଟା ଥିଲା ସେ ସମୟର ସାଇନ୍ସ। ଆପଣ ସାଇନ୍ସକୁ ରିଲିଜିଅନକୁ ଟ୍ରାନ୍ସଫର କଲେ ଏବଂ ଏବେ ରିଲିଜିଅନଟା ଯେତେବେଳେ ଆପଣ ଅନ୍ଧବିଶ୍ୱାସ ହେବ, ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଦୁଇଟା ଅଲଗା ଜିନିଷ। ଆପଣ ନରେନ୍ଦ୍ର ଡାଭୋଲକରଙ୍କର ବହି ପଢ଼ିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ବିଶ୍ୱାସଟାକୁ ଅନ୍ଧବିଶ୍ୱାସରେ ପରିବର୍ତ୍ତନ କରାହେଇଛି। ଆଉ ସେ ପରିବର୍ତ୍ତନ ପଛରେ କିଛି ଲୋକଙ୍କର ହାତ ଅଛି, ସେଥିରେ ବ୍ରାହ୍ମଣମାନଙ୍କର ବେଶୀ ହାତ ଅଛି। ମୁଁ ଯଦିଓ ଜଣେ ବ୍ରାହ୍ମଣ, ଏ କଥା ଆମେ କହିବାକୁ ବାଧ୍ୟ ହେଉଛୁ, କାରଣ ଆମକୁ ପୂଜା ପଦ୍ଧତିରେ ଯାହା ସୁବିଧା ହେଲା, ଯାହା ଦାନ ଦକ୍ଷିଣା ମିଳିବ, ଆମେ ସେଇ ଅନୁସାରେ ବଦଳେଇ ଦେଲୁ।
ମିଛ କଥା କହୁଛନ୍ତି। ରିଲିଜିଅନ ୱାର୍ଡ ନିଅନ୍ତୁ ନାହିଁ। Why you are talking about the Brahmin? ଆପଣ ଗୋଟେ ସେଠକୁ କଣ ପାଇଁ କହୁଛନ୍ତି ବ୍ରାହ୍ମଣବାଦ ଉପରେ?
ଓକେ,
ଆପଣ କଣ ଜାଣିଛନ୍ତି ବ୍ରାହ୍ମଣଙ୍କ ଉପରେ?
ତେଣୁ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ।
ରୁହନ୍ତୁ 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 ରୁହନ୍ତୁ, କ୍ୱେଶ୍ଚିନ୍।
ସାର୍, ବିଶ୍ୱାସ ବିଜ୍ଞାନ ଗୋଟିଏ କଏନ୍ରେ ହେଡ୍ ଆଉ ଟେଲ୍।
ହଁ,
ବହୁତ ବୈଜ୍ଞାନିକ ଆସିଲେଣି, ଗୋଟିଏ ଆନ୍ସର କହିପାରୁଛନ୍ତି? ଆମର ଯେଉଁ ଜଗନ୍ନାଥ ମନ୍ଦିର ପବନ ଦେଲା ବେଳେ ପୂର୍ବ ଦିଗକୁ, କିନ୍ତୁ ତାଙ୍କ ବାନା ଉଡ଼େ ପଶ୍ଚିମ ଦିଗକୁ। ବହୁତ ସାଇଣ୍ଟିଷ୍ଟ ଅଛନ୍ତି, କେହି ଆଜି ପର୍ଯ୍ୟନ୍ତ ଆବିଷ୍କାର କରିପାରିନାହାନ୍ତି କି ତାର କେମିତି ହେଇଛି ସେ ଜାଣିପାରୁନାହାନ୍ତି। ବହୁତ ସାଇଣ୍ଟିଷ୍ଟ ଅଛନ୍ତି।
ଆପଣଙ୍କ question କୁହନ୍ତୁ।
ବିଶ୍ୱାସ ଅଛି, ବିଜ୍ଞାନ ବି ଅଛି।
ସେଇଟା ବିଶ୍ୱାସ ନୁହେଁ ମୋର ଭାଇ।
ବିଶ୍ୱାସ।
ସେଇଟା ହଉଛି ଆପଣଙ୍କର, ସେଇଟା ବି ଗୋଟେ ସାଇନ୍ସ। ଯୋଉ ବୈଜ୍ଞାନିକ ମାନେ ଆସିଛନ୍ତି, ହୁଏତ ସେ ସାଇନ୍ସର ଭେଦ ବାରି ପାରିନାହାନ୍ତି। ସେଇଟା ସାଇନ୍ସ। କୋଣାର୍କ ମନ୍ଦିର ତିଆରି ହେଇଛି, କୋଣାର୍କ ମନ୍ଦିରର ଭେଦ ହୁଏତ ବର୍ତ୍ତମାନର ବୈଜ୍ଞାନିକ ମାନେ ବାରି ପାରିନାହାନ୍ତି, ଯାହା ହଜାର ବର୍ଷ ତଳେ ହେଇଥିଲା।
ସବୁଠାରୁ ବଡ଼ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି, science without religion is lame, religion without science is blind.
କିନ୍ତୁ ସେଇଟା ସାଇନ୍ସ। ଆମର ଯେତେ ମନ୍ଦିର ତିଆରି ହେଇଛି, ଭାରତର ହଜାର ହଜାର ବର୍ଷର ଯେତେ ପୁରାତନ ମନ୍ଦିର ତିଆରି ହେଇଛି, ସବୁ ମନ୍ଦିର ଗୋଟେ ସାଇନ୍ସ, ସେ ଗୋଟେ ଆର୍କିଟେକ୍ଚର।
ଆପଣ କୁହନ୍ତୁ ନା, ବଡ଼ ସାଇଣ୍ଟିଷ୍ଟ କହିଛନ୍ତି, ଆପଣ କୋଉ ସାଇଣ୍ଟିଷ୍ଟ ଆସିବେ?
ସେତେବେଳେ ଆମର ଯୋଉ ଶିଳ୍ପୀମାନେ ଥିଲେ, ସେମାନେ ତାକୁ ତିଆରି କରିଥିଲେ। ସେ ଶିଳ୍ପକଳା ବର୍ତ୍ତମାନ ବି ଅଛି।
ଆପଣ ଜଡ଼ବାଦୀଙ୍କର କାମ ହଉଛି କେବଳ ଆପଣ ଧର୍ମକୁ ବିରୋଧ କରିବେ।
Okay, next question, next question.
ଆଜ୍ଞା, କାହିଁ ଆପଣ ଅନ୍ୟମାନଙ୍କୁ ଜଡ଼ବାଦୀ ବୋଲି କହୁଛନ୍ତି? ଆପଣ କୋଉ ଧାର୍ମିକ ମୁଁ ଜାଣିନି, କୋଉ ଗ୍ରେଡର ଧାର୍ମିକ ଆମେ ଜାଣିନୁ।
ସାର୍ଙ୍କୁ କୋଶ୍ଚିନ୍।
ଆଜ୍ଞା, ଆପଣ ଜଣା ପଡିଯାଉଛି ଆପଣଙ୍କ
Okay sir,
କିଛି କେହି ଆଜ୍ଞା
କଥାରୁ ଆପଣ
question, question,
ଜାଣିନାହାନ୍ତି।
ଜଡ଼ବାଦୀ କି ଧାର୍ମିକ।
question,
ମୁଣ୍ଡରେ ଇଏ ଚିତା କଟା
କାରଣ
question.
ଲଗେଇଦେଲେ ଆଜ୍ଞା ହବନି।
ଧର୍ମକୁ ଯିଏ ବିଶ୍ୱାସ କରୁନାହିଁ ସେ ସୁନିଶ୍ଚିତ, କାରଣ ଆମେ ଦୁଇଟାକୁ ବିଶ୍ୱାସ କରୁ।
ଚିତା କୁଟେଇ ଦେଲେ ଆପଣ ଧାର୍ମିକ ହେଇଯିବେନି। ଏମିତି ବହୁତ ଚିତା କୁଟା ଲୋକ ମାର୍କେଟରେ ବୁଲୁଛନ୍ତି।
Okay Dibakar babu, please, next question. ହଁ,
ସାର୍ଙ୍କୁ ମୋର କୋଶ୍ଚିନ୍, ଧର୍ମକୁ ସମସ୍ତେ ବିଶ୍ୱାସ କରିବେ, ଏଇଟା ଆମର ହିନ୍ଦୁ ରାଷ୍ଟ୍ର, ଆମେ ଧର୍ମୀୟ ଭାବନା ଭିତରେ ବଞ୍ଚୁଛୁ, କିନ୍ତୁ ନା ବିଜ୍ଞାନକୁ ଆମେ ଛାଡ଼ିପାରିବା ନା ଧର୍ମକୁ। କିନ୍ତୁ ମୋର କୋଶ୍ଚିନ୍ ହେଲା, ଧର୍ମ ନାଁରେ ଏ ଯେଉଁ କଷ୍ଟଦାୟକ କାର୍ଯ୍ୟ, ନିଆଁରେ ନିହାତି ଚାଲିବା ଦରକାର, ତା ନିଆଁରେ ଯେଉଁମାନେ ନ ଚାଲୁଛନ୍ତି
ନା, ନିଆଁରେ ନିହାତି ତ ଚାଲିବା ଦରକାର ନାହିଁ। କିଏ ଆପଣଙ୍କୁ କହୁଛି ନିଆଁରେ ଚାଲିବା ପାଇଁ?
ତା ସେମାନେ ନାଇଁ, ଯେଉଁ କୋଶ୍ଚିନ୍ ଆସୁଛି, ନିଆଁରେ ଚାଲୁଛନ୍ତି ତାଙ୍କର ବିଶ୍ୱାସ, ବା ଯେଉଁମାନେ କଣ୍ଟା ଫୋଡ଼ିକିରି ଝୁଲୁଛନ୍ତି ସେଥିରେ ତାଙ୍କର ଧର୍ମ ବିଶ୍ୱାସ।
ଯେଉଁମାନେ ଚାଲୁଛନ୍ତି ଚାଲନ୍ତୁ। ହଁ,
ଯଦି ସେଇଟା ସମସ୍ତେ ତ କରୁନାହାନ୍ତି, ତାହେଲେ ସେମାନେ କ'ଣ ବ୍ଲେସିଂ ପାଉନାହାନ୍ତି ଭଗବାନଙ୍କର?
ପାଇବେ କିଛି ନାହିଁ, କିନ୍ତୁ କଥା ହଉଛି ଆପଣଙ୍କର ବିଶ୍ୱାସ ଅଛି ଯଦି କରୁଛନ୍ତି, ତାହେଲେ ଅନ୍ୟମାନଙ୍କର କ୍ଷତି କ'ଣ ପାଇଁ ହେଉଛି?
ନା ନା, ଦିବାକର ବାବୁ,
ଧର୍ମକୁ ବିରୋଧ କାହିଁ କରୁଛନ୍ତି?
ସେଟା
ଦିବାକର ବାବୁ, ନେକ୍ସଟ କ୍ୱେଶ୍ଚିନ୍ ମୋ ତରଫରୁ ଆପଣଙ୍କୁ ଯେ ଜଣେ ପ୍ରକୃତରେ କ'ଣ ଭଗବାନଙ୍କର ଆଶୀର୍ବାଦ ପାଏ ଏଇ ଯେଉଁ ନିଆଁରେ ଚାଲିବା ଦ୍ୱାରା ଆଉ କଣ୍ଟା ଫୋଡ଼ିବା ଦ୍ୱାରା?
ନାଇଁ, ଆପଣ ଦେଖନ୍ତୁ, ଆମର କିଛି ବ୍ରତ ଏବଂ ଉପବାସ ଅଛି। ଇଏ ହେଉଛି ଧର୍ମର ବ୍ରତ ଦ୍ୱାରା ଏବେ ବି ସାଇନ୍ସ ଆକୁ ଆବିଷ୍କାର କରିଛି, ଯୋଉଟା କଥା କହୁଛନ୍ତି ବିଜ୍ଞାନ ଦ୍ୱାରା, ଯେ ଉପବାସ ଦ୍ୱାରା କେତେ ପ୍ରକାର ଆପଣଙ୍କର ଲାଭ ହୁଏ ଏବଂ ସେ କିନ୍ତୁ ବର୍ତ୍ତମାନ ବି ଶୁଣନ୍ତୁ, ନିଆଁରେ
ହଁ, ତା ପଛରେ କ'ଣ ରିଜନ୍? ଜଣେ ଭଗବାନଙ୍କର ଆଶୀର୍ବାଦ ପାଇବ କି? ହଁ, ନା, ନିଆଁରେ ଚାଲିବା କଥା କୁହନ୍ତୁ, ଉପବାସକୁ ଯିବା।
ଜିଭ କାଟିକି ଯେତେବେଳେ ଅଧିଆ ପଡ଼ନ୍ତି କ'ଣ ଲାଭ ହୁଏ?
ଚାଲିବା ବା ଦେହକୁ କଷ୍ଟ ଦେବା, କୃଚ୍ଛ୍ର ସାଧନା କରିବା, ଚାନ୍ଦ୍ରାୟଣ ବ୍ରତ, ଇଏ ସବୁ ଆମର ସଂସ୍କୃତି।
ହଁ,
ନାଇଁ,
ତ ଲାଭ କ'ଣ ହୁଏ ତାକୁ ବୁଝାଉନାହାନ୍ତି ଆମକୁ।
ଚାନ୍ଦ୍ରାୟଣ ବ୍ରତ ଶୁଣନ୍ତୁ, ଏବେ ଆପଣ
ଜିଭ କାଟିକି ଯେତେବେଳେ ଅଧିଆ ପଡ଼ନ୍ତି
କ'ଣ
ଦୌଡୁଛନ୍ତି କ'ଣ ନା?
ମନ୍ଦିରରେ କ'ଣ ଲାଭ ହୁଏ?
ଭଗବାନଙ୍କ ନିକଟତର ହେବା ପାଇଁ ଜରୁରୀ କି ଏଗୁଡ଼ା ସବୁ?
ନାଇଁ, ଜରୁରୀ
ମନେ କରନ୍ତୁ ମୁଁ ଏଗୁଡ଼ା ସବୁ କରୁନି, ତା ମାନେ ମୁଁ କ'ଣ ଭଗବାନ?
କିଛି ଅସୁବିଧା ନାହିଁ, ଆପଣ ନ କରିବା କିଏ ମନା ତ ଆପଣ ବାଧ୍ୟ କରୁନି।
ହଁ, ତ ଯିଏ କରୁଛନ୍ତି ସେ କ'ଣ ପାଉଛନ୍ତି?
ସେ ପାଉନଥିବେ, କରୁଛନ୍ତି କାହିଁକି?
ନା, କ'ଣ ପାଉଥିବେ ବୋଲି ଆପଣ ଭାବୁଛନ୍ତି?
ଯଦି ଜଣେ ଶୁଣନ୍ତୁ, every action has equal and opposite reaction.
ସେ କ'ଣ ପାଉଛନ୍ତି ମନୋରଞ୍ଜନ ବାବୁ, ଖାଲି
ତ କ'ଣ ପାଉଛନ୍ତି,
If there is a
କହିବା ପାଇଁ ଚାହେଁ।
କ'ଣ ପାଉଛନ୍ତି ବୁଝାନ୍ତୁ ଦିବାକର ବାବୁ, କ'ଣ ପାଇଲେ ଲାଭ ହଉଛି ତାଙ୍କର?
reaction, then it is action. ଆପଣ କୁହନ୍ତୁ ନା, ଆପଣ ସାଇନ୍ସ ପଢଉଛି। ଶୁଣନ୍ତୁ, ତାଙ୍କର ଯୋଉ ରିଆକ୍ସନଟା ବୁଝନ୍ତୁ।
ହଁ,
ଯଦି ରିଆକ୍ସନ ଅଛି ତାହେଲେ ଆକ୍ସନ ତ ଅଛି ନା। ଆପଣ ଯେତେବେଳେ ପ୍ରତିକ୍ରିୟା ଅଛି
ଓକେ, କ'ଣ ସେ ଆକ୍ସନ ଆଉ କ'ଣ ସେ ରିଆକ୍ସନ?
ମୁଁ ଟିକେ
ତାର କ୍ରିୟା ଅଛି।
ଓକେ,
ମନୋରଞ୍ଜନ ବାବୁ ଟିକେ ରେସ୍ପଣ୍ଡ କରିବା ପାଇଁ
ଦେଖନ୍ତୁ,
ହଁ, ଟିକେ ପ୍ଲିଜ ଅନିଲ ବାବୁ
ଚାହିଁବି।
ଦେଖନ୍ତୁ, ଏ ଯେଉଁ ବିତର୍କଟା ହେଉଛି, ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, କିଏ ଛାମୁ ଯାତ୍ରା ଯାଉ ନ ଯାଉ।
କହିଦିଅନ୍ତୁ, ଯିବେ। ହଁ, କ'ଣ ଲାଭ ହଉଛି ଆପଣ ଟିକେ ପୁରା ସ୍ପଷ୍ଟ ଭାଷାରେ। ହଁ,
ଛାମୁ ଯାତ୍ରା ମୁଁ ଯିବି କି ଯିବିନି ଏଇଟା ମୋର ବ୍ୟକ୍ତିଗତ ଅଧିକାର।
ନା, ଗଲେ କ'ଣ ଲାଭ ହଉଛି?
ଏବଂ ଯେଉଁ ଛାମୁ ଯାତ୍ରା ଅଛି, ୟା ପଛରେ ସାଇଣ୍ଟିଫିକ୍ ରିଜନ୍ ଅଛି।
ହୁଁ ହୁଁ
କଳିଙ୍ଗ ଯେଉଁ ସମୟରେ ଥିଲା, କଳିଙ୍ଗ ବିଲକୁଲ ବିଲକୁଲ ବିଜ୍ଞାନ।
ଏମାନେ କ'ଣ ବିଜ୍ଞାନ ବୁଝିକିରି ନିଆଁରେ ଚାଲୁଛନ୍ତି? ନା ନା ନା, ଯିଏ ନିଆଁରେ ଚାଲୁଛି, ଦେହରେ କଣ୍ଟା ଫୋଡ଼ୁଛି, ସେ କ'ଣ ବିଜ୍ଞାନ ବୁଝିକିରି ସେ ଚାଲୁଛି?
ନା ନା ମନୋରଞ୍ଜନ ବାବୁ,
ସେ ଗୋଟେ ପରମ୍ପରାକୁ ଦ୍ୱାହି ଦେଇକିରି ଚାଲୁଛି, ମୋ ବାପା ଚାଲିଥିଲେ ମୁଁ ଚାଲିବି।
ଦେଖନ୍ତୁ, ବେଳେ ବେଳେ
ତ ଆ ଦ୍ୱାରା କ'ଣ ଲାଭ ହୁଏ ଆପଣ କେବେ ଷ୍ଟଡି କରିଛନ୍ତି କି ସାଇକୋଲୋଜିକାଲ ପ୍ରୋସେସକୁ?
ପରମ୍ପରା ପଛରେ ବିଜ୍ଞାନ ଅଛି ଏବଂ ସ୍ପିରିଚୁଆଲିଟି।
ନା ନା, ବିଜ୍ଞାନ ଥାଇପାରେ, କିନ୍ତୁ ଯେଉଁମାନେ ଚାଲୁଛନ୍ତି ସେମାନେ ବୈଜ୍ଞାନିକ ନୁହନ୍ତି। ମୋର ପ୍ରଶ୍ନ ହେଉଛି ଚାଲିବା ଦ୍ୱାରା କ'ଣ ଲାଭ ହେଉଛି?
ସମସ୍ତେ ବୈଜ୍ଞାନିକ ଜରୁରୀ ନୁହନ୍ତି, ଲାଭ ହେଉଛି।
କ'ଣ ଲାଭ ବୁଝଉନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ସ୍ପିରିଚୁଆଲ ଦିଗଟା ଅଛି। ୱେଷ୍ଟର୍ଣ୍ଣ ସାଇନ୍ସ ମଣିଷଟା ଶରୀରଟାକୁ ଭାବେ ରକ୍ତ, ହାଡ଼, ମାଂସ, କ୍ୟାଲସିୟମ, ପଟାସିୟମ। କିନ୍ତୁ ଇଣ୍ଡିଆନ୍ ସାଇନ୍ସ ହଉ ବା ଭାରତୀୟ ଫିଲୋସଫି ହଉ, ଶରୀରଟାକୁ ମନ ସହିତ ଯୋଡ଼େ। ଏଇ ଯେଉଁ ପରମ୍ପରାଟି ଛାମୁ ଯାତ୍ରା ହେଇଛି, ଏଇଟା ଗୋଟେ ମନର କଥା ଅଛି, ସ୍ପିରିଚୁଆଲ କଥା ଅଛି। ଏଇଟା ଗୋଟେ ମାର୍ସିଆଲ ସାମରିକ କଳା, ଯେମିତି ପାଇକ, ଯେମିତି ଛଉ ନାଚ, ସେମିତି ଦଣ୍ଡ ଆଉ ଛାମୁ। ଯେଉଁମାନେ ସମାଜରେ ସୁରକ୍ଷା ନେବା ପାଇଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଦାୟିତ୍ୱ କିଏ ଦିଏନି, ସେ ନିଜେ ନିଅନ୍ତି। ଏ ପରମ୍ପରା ଆରମ୍ଭ ସେତିକି ବେଳେ ନିଆଁରେ ଚାଲିବା, ଅର୍ଥାତ୍ ଶରୀରକୁ ସେତିକି କଷ୍ଟ ସହିବା ପାଇଁ ପ୍ରସ୍ତୁତ କରିବା, ସମାଜ ପ୍ରତି ସମର୍ପିତ ହେବା, ଏସବୁ କଥାରୁ ଧୀରେ ଧୀରେ ହିଁ ଗୋଟେ ପରମ୍ପରା ହେଇଛି।
ହଁ
ଆଉ ଏ ପରମ୍ପରାକୁ ନେଇକରି ଆମର ଅଭିଯୋଗ ହେଉଛି, ଯେଉଁମାନେ ଏ ପରମ୍ପରାକୁ ପାଳନ କରୁଛନ୍ତି ସେମାନଙ୍କର ତ ଅଭିଯୋଗ ନାହିଁ। କାହାକୁ ସମ୍ବିତ ପାତ୍ର କ'ଣ ଆମ ହାତ ଧରି କାହା ଟାଣି ନେଇଗଲେ କି ଆସ ଛାମୁରେ ଚାଲିବା, ସିଏ ତାଙ୍କର ଇଚ୍ଛା ହେଲା ଗଲେ। ତେଣୁ ୟାକୁ ନେଇ ଯେଉଁମାନେ ବିତର୍କ କରୁଛନ୍ତି, ମୁଁ ଭାବୁନି ଏଇଟା ଜଷ୍ଟିଫାଏଡ୍।
ଆମର ଯେଉଁ ଯେତିକି ଯେଉଁ ବିଜ୍ଞାନ ଅଛି, ମୋ କହିବା କଥା ସେ ସନାତନ ଧର୍ମରୁ ହିଁ ଆସିଛି। ଯେଉଁ ଆଗରୁ ହନୁମାନ ଚାଳିଶାରେ ତୁଳସୀ ଦାସ ଚୌପାରେ ଲେଖିଛନ୍ତି, ଯୁଗ ସହସ୍ର ଯୋଜନ ଫଲ ବାନୁ ଲୀଲଇ ତାହିଁ ମଧୁର ଫଲ ଜାନୁ। ସେତେବେଳେ କେଉଁ ସାଇଣ୍ଟିଷ୍ଟ ନଥିଲେ। ତୁଳସୀ ଦାସ ମାନେ ସେତେବେଳେ ନିଜ ଚୌପାରେ ଲେଖିଦେଲେ ସୂର୍ଯ୍ୟଙ୍କର ପୃଥିବୀର ଡିଷ୍ଟାନ୍ସ କେତେ। ଯୁଗ ହେଉଛି 12,000 ବର୍ଷ, ଚାରିଟା ଯୁଗ ମିଶାଇଲେ 12,000 ଡିଭାଇନ୍ ଇୟର୍। ଯୁଗ ସହସ୍ର ମାନେ ହେଉଛି ହଜାରେ।
ଯୋଜନ ହେଉଛି 8 ମାଇଲ, 8 ମାଇଲ ହେଉଛି 8 ଇଣ୍ଟୁ 1.6 କିଲୋମିଟର। ତାକୁ ଗୁଣିଦେଲେ ଯେତିକି ବାଟ ଆସୁଛି, ତାକୁ ଆମ ସାଇଣ୍ଟିଷ୍ଟ ମାନେ ଏତେ ବର୍ଷ ଲାଗି କରିଦେଇଥିଲେ। ଆମ ସନାତନ ଧର୍ମରେ ସବୁ ଲେଖା ହେଇଛି। ଏମିତି କୌଣସି କେଉଁ ଜିନିଷ ନାହିଁ ଯେ ସାଇନ୍ସ ମାନେ ନୂଆ ଡିସ୍କଭର କରିଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ଆମ ଶିବ ଗଣେଶଙ୍କ ଦେହରେ ଶିବ ଲଗେଇଥିଲେ ଗଣେଶ ଦେହରେ ହାତୀଙ୍କ ମୁଣ୍ଡ।
ହଁ,
ପ୍ଲାଷ୍ଟିକ୍ ସର୍ଜରୀ ଏବେ ସାଇନ୍ସ କ'ଣଟା ଅଧିକ କରୁଛି? ମୋ କହିବା କଥା, ସାଇନ୍ସ ଏବେ କ'ଣଟା ଅଧିକ କରୁଛି ଯାହାକି ଆମ ସନାତନ ଧର୍ମରେ ନାହିଁ?
ନାଇଁ, ସାଇନ୍ସ ବହୁତ କାମ କରୁଛି।
ସାଇନ୍ସ କରିବ।
No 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 no, science ବହୁତ ଅଧିକ କାମ କରୁଛି। ସାଇନ୍ସ କ'ଣ ନ କରୁଛି? ଆପଣଙ୍କ ଭିତରୁ ଯାହାଙ୍କର ବର୍ତ୍ତମାନ ଯଦି ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ଆପଣ କୁଆଡ଼େ ଯିବେ? ଆପଣ ଯିବେ ଡକ୍ଟର ପାଖକୁ ଯିବେ ନା ନାହିଁ? ବିଜ୍ଞାନର ଭରସା କରିବେ ନାହିଁ? ସାଲାଇନ୍ ଲାଗିବ କି ନାହିଁ ଆପଣଙ୍କ ଦେହରେ? ଆପଣ କ'ଣ ଯାଇକରି ଜଡ଼ିବୁଟି ଲଗେଇବେ କି? ବିଜ୍ଞାନ ଆପଣଙ୍କୁ ବହୁତ ସାହାଯ୍ୟ କରୁଛି। ଆଉ ବିଜ୍ଞାନ କେବେ ଧର୍ମ ସହିତ କେବେ ଯୁଦ୍ଧ କରେ ନା। ଆମେ ଟାଣିକିରି ଧର୍ମକୁ ବିଜ୍ଞାନ ସାଙ୍ଗରେ ଲଢ଼ଉଛୁ।
ମୁଁ ପୁରା ରାଜି।
ସେଇଟା ତ ପ୍ରଶ୍ନ।
ହଁ, ବିଜ୍ଞାନ କିଛି କରୁନି ବୋଲି କହନ୍ତୁନି।
କେବେ ବିଜ୍ଞାନ ଧର୍ମ ବିରୁଦ୍ଧରେ ଯାଇନି।
ଆପଣ ଏଠି ଯୋଉ ପ୍ୟାଣ୍ଟ ପିନ୍ଧିଛନ୍ତି, ସାର୍ଟ ପିନ୍ଧିଛନ୍ତି, ମାଇକ୍ ଧରିଛନ୍ତି, ଷ୍ଟୁଡିଓରେ ବସିଛନ୍ତି, ଲାଇଟ୍ ଦେଖୁଛନ୍ତି, କିଏ?
ଏସବୁ ବିଜ୍ଞାନର
ସବୁ ବିଜ୍ଞାନ।
ଏସବୁ ବିଜ୍ଞାନର କରାମତି।
ବିଜ୍ଞାନ ଯେ, କିନ୍ତୁ ସିଏ ଆମ
କୌଣସି ପରମ୍ପରା ଆ ଭିତରେ ନାହିଁ। ଶୁଣନ୍ତୁ, ମୁଁ ଏ କଥା କହିବା ପାଇଁ ଚାହିଁବି, ମୁଁ ଆପଣଙ୍କ ମତ ସହିତ ବହୁ ଅଂଶରେ ଏକମତ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯଦି ସତ୍ୟ ନାଡେଲାଙ୍କୁ ଜାଣିଥିବେ, ମାଇକ୍ରୋସଫ୍ଟର ଯିଏ ମୁଖ୍ୟ ଅଛନ୍ତି ଆମେରିକାରେ, ସେ ହାଇଦ୍ରାବାଦର ଲୋକ। ସେ କ'ଣ କହୁଥିଲେ? ସୁନ୍ଦର ପିଚାଇ କ'ଣ କହୁଛନ୍ତି ଯେ ଆମେ ପରମ୍ପରାକୁ ବିଶ୍ୱାସ କରୁନୁ, ଆମେ ବିଶ୍ୱାସ କରୁ ଇନୋଭେସନରେ, ନୂଆ ତିଆରି କରିବାରେ।
ସେଇ ସତ୍ୟର ଅନୁସାରେ ଗୋଟିଏ ବାଟ।
ଆପଣ ଯଦି ପୁରୁଣା କଥାରେ ପଡ଼ିଯିବେ ସବୁବେଳେ, ନୂଆ କଥା ଭାବିପାରିବେନି। ତା ଗୋଟିଏ ଦିଗ, କିନ୍ତୁ ଆଉ ଗୋଟିଏ ଦିଗ ଅଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। Next question.
ଆପଣ କହୁଛନ୍ତି ସାଇନ୍ସ ସବୁ କିଛି କରୁଛି, ମୁଁ ବି ମାନୁଛି। କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲରେ ପଡ଼ିଛି, ଯେତେବେଳେ ଡକ୍ଟର କିଛି କରିପାରୁନି, ତ ସେ କାହିଁକି କହୁଛି କି ଏବେ ଭଗବାନଙ୍କ ଉପରେ ଛାଡ଼ିଦିଅ, ଭଗବାନ ଯାହା କରିବେ? ସେଠି ତ ସାଇନ୍ସ ଫେଲ୍ ମାରିଯାଉଛି ନା।
ସେଇଟା ଡାକ୍ତର ଖସିଯିବାର ଗୋଟେ ଭଲ ବାଟ। ଭଗବାନଙ୍କ ଉପରେ କହିଦେଲା, ସିଏ ବି ପଇସା ନେଲା।
ସବୁ ଡାକ୍ତର ଏମିତି ଖସି ଯାଆନ୍ତି କି?
ଆପଣ ଶୁଣନ୍ତୁ, ଆପଣ ସବୁ ସମୟରେ ଇଣ୍ଟରଭିନ୍ କାହିଁ କରୁଛନ୍ତି?
ହଁ ହଁ
ଆପଣଙ୍କୁ ହାର୍ଟ ଆଟାକ୍ ହେଲେ ଆପଣ ହନୁମାନ ଚାଳିଶା କରିବେ କି କ୍ୟାପିଟାଲ ହସ୍ପିଟାଲ ଯିବେ କି ଆପୋଲୋ ଯିବେ, ଏଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆପଣ ସେଟାକୁ କରିବେ। ଆପଣ ଯଦି ବିଶ୍ୱାସ ଉପରେ ଭାବିବେ, ଏଟାକୁ ମୁଁ ବିଶ୍ୱାସ କରିବି, ଗୋବରକୁ ଜଣେ ବିଶ୍ୱାସ କରି ହାଲୁଆ ବୋଲି ଖାଇଦେବ କି? ବିଶ୍ୱାସ କଲେ ଗୋଟେ ତାକୁ ଇନକ୍ୱାରି କରିବ, ଏ ଜିନିଷଟା କ'ଣ, ଏଟା ଗୋବର ଅଛି ନା ହାଲୁଆ ଅଛି? ମୁଁ ଇଲେକ୍ଟ୍ରିକ୍ କରେଣ୍ଟରେ ହାତ ମାରିବି, ତାହେଲେ କ'ଣ ହେବ? ସେଟା ବିଶ୍ୱାସ କରିବା ପାଇଁ ପଡ଼ିବ। ବିଜ୍ଞାନର ଲୋକମାନେ ଝାମୁ ଯାତ୍ରାରେ ଚାଲୁନାହାନ୍ତି, ଜିଭ କାଟି ଦେଇକି ଅଧିଆ ପଡ଼ି ଯାଉଛନ୍ତି ଭଲ ହେଇଯିବ ବୋଲି। ଏଇଟା କେଉଁ ଧର୍ମରେ ଅଛି?
କାଟି ଦେଇକିରି ମନ୍ଦିରରେ ଅଧିକା ପଡ଼ୁଛି, ତାକୁ କୁହାଯାଉଛି, ସେକୁ ମାନସିକ ସ୍ତରରେ ତାକୁ କୁହାଯାଉଛି, ଅନ୍ୟମାନେ ବୁଝାଉଛନ୍ତି, ଯଦି ତୁ ଜିଭ କାଟିକି ମହାଦେବଙ୍କ ମନ୍ଦିରରେ ଅଧିକା ପଡ଼ିବୁ ତାହେଲେ ତୋର ମନସ୍କାମନା ପୂରଣ ହେଇଯିବ।
ହଁ
ସେ ଜାଣିନି ଜିଭ କାଟିକି ପଡ଼ିଲା ପରେ ତାର ମନସ୍କାମନା ପୂରଣ ହେବ କି ନାହିଁ, କିନ୍ତୁ ଅନ୍ୟମାନେ ଯେତେବେଳେ ତାକୁ କହୁଛନ୍ତି ସେ ସେ କଥା ବିଶ୍ୱାସ କରୁଛି। ଆଉ ବିଶ୍ୱାସ ତ ନେଇ ହୁଏତ ଅନ୍ଧବିଶ୍ୱାସ
ହଁ,
ନା, ଏଇଟା କହିବାର କିଛି ପ୍ରମାଣ ରଖିଛନ୍ତି କି?
ହେଇପାରେ, ସେ ଜିଭ କାଟିକି ସେ ମନ୍ଦିରରେ ଅଧିକା ପଡ଼ିଯାଉଛି,
ଓକେ
ଆପଣ
କିନ୍ତୁ
ଦିବାକର ବାବୁ, ଟିକେ
ଦେଖନ୍ତୁ,
ତାର ମନସ୍କାମନା
ମତେ
ଏଟା ସବୁ ମିଛ କଥା ଆଜ୍ଞା।
ପୂରଣ ହେଉଛି କି ନ ହେଉଛି ସେ କଥା ନୋବଡି ନୋଜ୍।
ଇଏ କହିବାର ପ୍ରମାଣ ଅଛି?
please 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 please
ତେଣୁ ଏଇଟା ହେଉଛି,
ଆପଣ କେବେ ଦେଖିଛନ୍ତି
please please
ହଁ, ଏଇଟା
କୌଣସି ପୁରୋହିତ କୋଉଠି
Dibakar ବାବୁ, ପ୍ଲିଜ୍
ସମସ୍ତେ ସମସ୍ତଙ୍କୁ କହିଛନ୍ତି,
ଭଉଣୀ ଏମାନେ କହନ୍ତି?
ପ୍ଲିଜ୍, ମତେ ମୁଁ ଟିକେ ଆପଣଙ୍କୁ ଆନ୍ସର ଗୋଟେ ଦେବା ପାଇଁ ଚାହିଁବି।
ଆମେ ସେ ଅନୁସାରେ ପଚାରୁ ଆଜ୍ଞା।
ଏଇ ଯେଉଁ ଧର୍ମାନ୍ଧତା ବା ମୌଳବାଦୀ ଚିନ୍ତାଧାରା ବିଜ୍ଞାନ ଭିତରେ ଏଇଟା ଅଧିକ ପରିମାଣରେ ଅଛି। ଆପଣ ଦେଖନ୍ତୁ, ଆଜିର ଦିନରେ ଚାଟ୍ ଜିପିଟି କଥା ଆମେ କହୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛୁ।
ବିଲକୁଲ
ଆମ ଭିତରେ ଯଦି ଏଥିକାଲ ଭ୍ୟାଲୁ ଥାନ୍ତା, ଆମେ ଯଦି ଏତେ କନସିୟସ୍ ହେଇଥାନ୍ତେ, ମଣିଷ ସମାଜକୁ ଅସୁରକ୍ଷିତ କରିବା ପାଇଁ ଆମେ ବହୁତ ଗୁଡ଼ିଏ କଥା ତିଆରି କରୁଛେ। ଆଜି ୟୁକ୍ରେନ୍ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଛି।
ବିଲକୁଲ ତିଆରି କରୁଛୁ,
ପୃଥିବୀର ସବୁ ବୈଜ୍ଞାନିକମାନେ ବଡ଼ ବଡ଼ ବୋମା ତିଆରି କରିଛନ୍ତି, ଅସ୍ତ୍ର ତିଆରି କରିଛନ୍ତି।
ଆଟମ୍ ବମ୍ ବି ତିଆରି ହେଇଛି, ହଁ, ପରମାଣୁ ବୋମା ତିଆରି ହେଇଛି,
ଏହାଦ୍ୱାରା ମଣିଷ ସମାଜର କ'ଣ ଲାଭ ହେଉଛି?
ତା ପାଇଁ କ'ଣ ଆମେ ବିଜ୍ଞାନ
କ୍ଷତି ହେଉଛି, କ୍ଷତି ହେଉଛି
ମୌଳବାଦୀ ଚିନ୍ତାଧାରା ବିଜ୍ଞାନ ଭିତରେ ଅଛି, ମୌଳବାଦୀ ଚିନ୍ତାଧାରା ଧର୍ମ ଭିତରେ ବି ଅଛି।
ଦାୟୀ ବୋଲି କହିବା?
ମୋର କହିବାର କଥା ହେଉଛି ଯେ ଗୋଟିଏ ମଣିଷର ବିଶ୍ୱାସ, ମୋର ବିଶ୍ୱାସ ଆପଣଙ୍କ କଥା ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ମୁଁ ଯଦି ମୋର ଚିନ୍ତାଧାରା ହେଉଛି, ମୋର ପର୍ସନାଲ କମ୍ଫର୍ଟ, ମୋର ବିଲିଫ ସିଷ୍ଟମ ମୋତେ ବଞ୍ଚେଇ ରଖିଛି। ଆପଣ ମୋତେ ତିଆରି କରିନାହାନ୍ତି, ମୁଁ ଆପଣଙ୍କୁ ତିଆରି କରିନି। ମୋ ଚିନ୍ତାଧାରା ଭିତରୁ, ମୋର ବିଶ୍ୱାସ ଭିତରେ ମୋର ମାନସିକ ଶାନ୍ତି ଯଦି ମେଡିଟେସନରେ ମିଳୁଛି, ମୁଁ ଯଦି ଆଖି ବୁଜିକିରି ପ୍ରାର୍ଥନା କଲାବେଳକୁ ମୋ ଭିତରେ ଗୋଟେ ଶାନ୍ତି ଆସୁଛି, ଆପଣ କହିବେ ତୁ ଗୋଟେ ଅନ୍ଧବିଶ୍ୱାସୀ କହିବେ କି ଆପଣ?
ନା? ବିଲକୁଲ ନୁହେଁ, ବିଲକୁଲ ନୁହେଁ ନା। ମୁଁ କହିବା କଥା ମନୋରଞ୍ଜନ ବାବୁ, ନା ନା, ଏଇଟା ଆମର ଯୋଗାସନ, ପ୍ରାଣାୟାମ ଏବଂ ଯୋଗ ଶିକ୍ଷା
ମୋତେ ଆଖି ବୁଜି ବସିଲା ବେଳକୁ ଭଲ ଲାଗୁଛି, ମୋତେ ତୁଳସୀ ମାଳା ପକେଇଲା ବେଳକୁ ଭଲ ଲାଗୁଛି। ତ ପୃଥିବୀକୁ ବୁଝିବାକୁ ହେଲେ କେବଳ ବିଜ୍ଞାନ ଜରିଆରେ ଆମେ ବୁଝିବୁ ନା ଆଉ କିଛି ବାଟ ଅଛି?
ଅଛି। ଏଇଟା ଯେଉଁଟା ମୁଁ କହିଲି, ମୁଁ କହିବା କଥା ଯେତେବେଳେ ଗୋଟିଏ ଲୋକଟିଏ ତାର ଜିଭ କାଟିକି ସେ ଅଧିକା ପଡ଼ିଲେ ତାର ମନସ୍କାମନା ପୂରଣ ହେବ, ଏ କଥାକୁ ଯେତେବେଳେ ସେ ବିଶ୍ୱାସ କରୁଛି, ସେତିକି ବେଳେ ସେ ଲୋକଟି ଉପରେ ନିର୍ଭର କରେ ସେ କେତେ ଦୂର କାପେବୁଲ, ସେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ, ନିଷ୍ପତ୍ତି ନେବାରେ ସେତିକି ସକ୍ଷମ କି।
ହଁ, ଆପଣ ଏତେ ମିଜାଇଲ ସବୁ ଯିଏ ତିଆରି କରିଛନ୍ତି, ଆପଣ କ'ଣ ଜାଣିନାହାନ୍ତି ମଣିଷ ମାରିବା ପାଇଁ ଆମେ ସବୁ ତିଆରି କରୁଛୁ ବୋଲି?
ମୋତେ ଯଦି କିଏ କହିବ, ହଁ ବିଲକୁଲ ନାଇଁ, ମୁଁ କହିବା କଥା ମନୋରଞ୍ଜନ ବାବୁ, ସେ ଲୋକଟି ନାଇଁ, ସେ ଲୋକଟି ସେତିକି ମାନସିକ ସ୍ତରରେ, ସେ ଯେଉଁ ଲୋକଟି
ତ ଆପଣ ଗୋଟେ ରାଷ୍ଟ୍ର ଭୁଲ କରିପାରୁଛି, ଗୋଟେ କମ୍ୟୁନିଟି, ବୈଜ୍ଞାନିକ କମ୍ୟୁନିଟି ଭୁଲ କରିପାରୁଛି, ଗାଁର ଗୋଟେ ଲୋକଟେ ଭୁଲ କରିପାରେ।
ଆମେ କ'ଣ ସେ ଚିନ୍ତାଧାରାକୁ ପସନ୍ଦ କରୁଛୁ ଯେ ତୁ ଜିଭ କାଟି ତୁ ଠିକ କରୁଛୁ ବୋଲି?
ମୁଁ ଖାଲି
ଏ ହେଉଛି ଧର୍ମାନ୍ଧତା, ମୌଳବାଦୀ।
Yes, ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି।
ଯେ ଚେଙ୍କ ଦେଇଦେଲେ, ଆପଣ ଜିଭ କାଟିଦେଲେ, ଠାକୁରଙ୍କ ପାଖରେ ପଡ଼ିଗଲେ, ଜଣକୁ ଡାହାଣୀ କହିବେ, ଜଣକୁ ଗୁଣିଆ କହିବେ, ଏ ହେଉଛି ସେଇ ମୌଳବାଦୀ ଚିନ୍ତାଧାରା, ଯୋଉ ଚିନ୍ତାଧାରା ମଣିଷକୁ ବିପଦରେ ପକଉଛି।
ଜିନିଷଟି ଦୂର କେତେବେଳେ ନାଇଁ, ଏଇ କଥା ଦୂର କେମିତି ହବ?
କିନ୍ତୁ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମେ ଯୋଉ ବିଜ୍ଞାନ ନାଁରେ ଯାହା ଯାହା ତିଆରି କରୁଛୁ, ଆମେ କ'ଣ ସବୁ ଠିକ ଠାକ କରୁଛୁ?
ନା, ଆମେ କରୁନାହେଁ।
ଆଉ
କିନ୍ତୁ ମୁଁ କହିବା କଥା ମନୋରଞ୍ଜନ ବାବୁ, ସେ ନାଇଁ, ମୁଁ ଟିକେ complete କରିବାକୁ
ଆଉ ପୃଥିବୀକୁ କେବଳ ବିଜ୍ଞାନ ବଞ୍ଚେଇବ ଆଉ ମଣିଷର ଚିନ୍ତା ଚେତନା, ତାର ଆଧ୍ୟାତ୍ମିକ ପ୍ରଗତି, ଏସବୁ ଦୁନିଆରେ କିଛି ନାହିଁ?
ବିଲକୁଲ ଅଛି, ମୁଁ ଆଦୌ ମନା କରିନାହିଁ।
ଧର୍ମରୁ ମିଳିବ ନା ବିଜ୍ଞାନରୁ ମିଳିବ? ମୋ ପ୍ରଶ୍ନ ସେଠି।
ଆଧ୍ୟାତ୍ମିକତା ଅଲଗା ଜିନିଷ, ଧର୍ମାନ୍ଧତା ଅଲଗା ଜିନିଷ, ଆଧ୍ୟାତ୍ମିକତା ଅଲଗା ଜିନିଷ, ଅନ୍ଧବିଶ୍ୱାସ ଅଲଗା ଜିନିଷ। ମୁଁ ମନା କରୁନାହିଁ ଯେ ଆଧ୍ୟାତ୍ମିକତା ନୋ, ମୁଁ ତାପରେ କେବେ କୋଶ୍ଚିନ୍ କରିନି କି କରିବି ନାହିଁ। କିନ୍ତୁ ମୁଁ କହିବା କଥା, ଯେଉଁ ଲୋକଟି ଜିଭ କାଟିକି ପଢ଼ିବା ପାଇଁ ଯାଉଛି ଅଧିଆ, ସେ ଲୋକଟି ମାନସିକ ସ୍ତରରେ ସୁଦୃଢ଼ ହେବା ଦରକାର ଯେ ନା, ଏଇଟା ଠିକ୍ କି ଭୁଲ ବିଚାର କରିବାର ଶକ୍ତି ତାର। ସେ ବିଚାରବୋଧ କେମିତି ଆସିବ? ଶିକ୍ଷା ଦ୍ୱାରା ଆସିବ। ଯଦି ସେ ଭଲ ଭାବରେ ପଢ଼ିବ, ବୁଝିବ, ସେ ତାହେଲେ ବୁଝିପାରିବ ଯେ ଏ ଘଟଣା ଯାହା ସେ କରିବାକୁ ଯାଉଛି କାର୍ଯ୍ୟଟି, ଏ କାର୍ଯ୍ୟଟି କେତେ ଦୂର ଠିକ୍, କେତେ ଦୂର ଭୁଲ।
ତାହେଲେ ଆପଣ କ'ଣ କହୁଛନ୍ତି, ଶିକ୍ଷା ଯୋଗ୍ୟତା ନାହିଁ?
ଠିକ୍ ଆଉ ଭୁଲ ଭିତରେ ତଫାତ୍ ବାରିବା ହେଲା ଜଣେ ମଣିଷର
Next question.
ସାର୍, ମୁଁ ଏଠି ଆପଣଙ୍କୁ
ସାର୍,
କର୍ତ୍ତବ୍ୟ।
ପଚାରିବାକୁ ଚାହେଁ ଯେ ଆମର ସାଇନ୍ସ ଏଠି ବିଜ୍ଞାନ ଯେତିକି ଇମ୍ପ୍ରୁଭ୍ ହେଇଛି, ଆଧ୍ୟାତ୍ମିକତା ବି ଆମର ଅଛି ଆମ ଭିତରେ। କିଛି କିଛି ପ୍ରଥା ଅଛି ଯେଉଁଟାକି ମଣିଷ ମନକୁ ଆଜି ବି କଷ୍ଟ ଦେଉଛି। କାହିଁକିନା ସେ ଯେ କଣ୍ଟା ଫୋଡ଼ିବା ପ୍ରଥା ଆମେ ମାନୁଛୁ, ଆମେ ବି ଉପବାସ କରୁଛୁ, ଆମେ ବି ଓଷା କରୁଛୁ, କିନ୍ତୁ ଏଇ ପ୍ରଥା ଗୁଡ଼ାକ ଯେତେବେଳେ ସାର୍ କହିଲେ ଯେ ସତୀଦାହ ପ୍ରଥା ଥିଲା, ଏବେ ଆଉ ସାର୍ ଅଛି କି? କାହିଁକି ଧୀରେ ଧୀରେ ସେଇଟା କମିବାକୁ ଲାଗୁଛି। ସାଇନ୍ସ ଆମର ଇମ୍ପ୍ରୁଭ୍ କରିଛି। ଯେହେତୁ ଆମେ ବିଜ୍ଞାନକୁ ମାନୁଛୁ, ଭଗବାନଙ୍କୁ ବି ମାନୁଛୁ, ଜଗନ୍ନାଥ ସଂସ୍କୃତି ଆମର, ଭଗବାନଙ୍କୁ ଆମେ ମାନୁଛୁ ସତ, କିଛି ପ୍ରଥା ଆମକୁ ଧୀରେ ଧୀରେ କମିଗଲାଣି।
ହଁ,
ଏଇଟା ବି ଆଉ କିଛି ଦିନ ପରେ ଏଇ ପ୍ରଥାଟା ବି ଆମର କମିଯିବ, କିନ୍ତୁ ଭଗବାନ ଅଛନ୍ତି।
ତାହା ଏକ ସାମାଜିକ ନିୟମ, ତାହା ଏକ ସାମାଜିକ ନିୟମ।
ଆଜ୍ଞା।
ଆମେରିକାରେ, ଲଣ୍ଡନରେ ବା ପୃଥିବୀର ବଡ଼ ବଡ଼ ସହରରେ, ଫ୍ରାନ୍ସରେ ଯେଉଁ ଭାରତୀୟମାନେ ରହୁଛନ୍ତି, ସେମାନେ ବେଶୀ ପରମ୍ପରାକୁ ମାନୁଛନ୍ତି। ଆଜିର ଦିନରେ ସେମାନେ ବେଶୀ ଶାଢ଼ୀ ପିନ୍ଧୁଛନ୍ତି। ଆମ ଓଡ଼ିଆମାନେ ଯେଉଁମାନେ ବାହାର ଦେଶରେ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ଷ୍ଟାଇଲର ସୁଟ୍ ପିନ୍ଧୁନାହାନ୍ତି।
ଏବେ ଆଜ୍ଞା ଜର୍ମାନ ହୋମିଓପାଥିକ
ତେଣୁ ଆମ ଭିତରେ ଆମ କଲଚର ବଞ୍ଚିଛି।
ସାର୍, ଶୁଣନ୍ତୁ, ନାଇଁ, ଆପଣଙ୍କ
କିଛି କହିବାକୁ ଚାହିଁବେ ସୁତାର ବାବୁ? ରୁହନ୍ତୁ, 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 ରୁହନ୍ତୁ।
ମୁଁ ଟିକେ ଖାଲି କହିବା ପାଇଁ
ସୁତାର ବାବୁ ଗୋଟେ ପଏଣ୍ଟ କହୁଥିଲେ, କୁହନ୍ତୁ।
ନାଇଁ, ମୁଁ କହୁଛି, ଭଉଣୀ ଯାହା କହିଲେ, ଆମେ ଏଇ ଯେଉଁ ବନ୍ଦ ହେଇଯାଉଛି, ଯେମିତି କହିଲେ ଇଏ ଆମର ବାଲ୍ୟ ବିବାହ ଥିଲା, ଗୋଟେ ଛୋଟିଆ ଝିଅକୁ ଗୋଟେ ବୟସ୍କ ଲୋକକୁ ବିବାହ କରାହେଉଥିଲା। ଆଜିର ଦିନରେ ବି ବାଲ୍ୟ ବିବାହ ପାଇଁ ସରକାର ଫାଇଟ୍ କରୁଛନ୍ତି ଏଠି। ଆପଣ ସେ ଭଉଣୀ ପ୍ରଶ୍ନ ଉଠାଇଥିଲେ ଯେ ଚେଙ୍କ ଦେବା କଥା, ଆପଣ ବିଶ୍ୱାସ କରିବେ ନାହିଁ, 100ରୁ ଉର୍ଦ୍ଧ୍ୱ ଛୋଟ ଛୁଆ ଯାହାର କିଛି ହେଇନାହିଁ, 21 ଦିନର ଛୁଆ, ତା ନାଇ ମୁଣ୍ଡରେ 27ଟା ଚେଙ୍କ ଦିଆହେଉଛି। ଦେଲା ଫଳରେ କ'ଣ ହେଉଛି? ସେ ସେପ୍ଟିସେମିଆ ହେଇ ମରୁଛି। ଏଇଟା ଆମ ଓଡ଼ିଶାର ଘଟଣା। ତେଣୁ ଆମେ ଯେଉଁମାନେ ବସିଛେ, ଆମେ ଏଇଟାକୁ କହିପାରିବା ନା ନା ଏଇଟା ଅନ୍ଧବିଶ୍ୱାସ, ଆମେ ଧର୍ମ ନାଁରେ ତାକୁ ବି ସପୋର୍ଟ କରିବା? ଧର୍ମ ଆମେ କୋଉଠି ଯଦି ଆମେ ଧ୍ୟାନ କଲେ, ଯୋଗ କଲେ, ସେଟା ଅଲଗା କଥା, ସେଟା କହିବା ଆମେ ଠିକ୍ ଅଛି।
ନା, support କରିବାନି।
କିନ୍ତୁ ଆମେ କୁହନ୍ତୁ ନା, ଆମେ ଏଇ ଯେଉଁ ଭାବରେ ଯେଉଁଭଳିଆ ଚେଙ୍କ ଦେଉଛନ୍ତି, ଯେଉଁଭଳି ଭାବରେ ବାଲ୍ୟ ବିବାହ କରାହେଉଛି, ଏଗୁଡ଼ିକ ଭୁଲ କୁହନ୍ତୁ। ଏଗୁଡ଼ିକ ଧର୍ମ ନାଁରେ ତାକୁ ସପୋର୍ଟ କରନ୍ତୁ ନାହିଁ। ଏବଂ ଏଇଭଳି ଯେଉଁ କୁସଂସ୍କାର ଅଛି, ସେଇଟା ସମାଜରୁ ବିଲୋପ ହେବା ଦରକାର। ଏଇ ଅନ୍ୟମାନଙ୍କର ରୋଲ୍ ଅଛି। ଧର୍ମ ନାଁରେ ସବୁଗୁଡ଼ିକ ଠିକ୍, ଏଗୁଡ଼ା ମୋଟେ କହିବା ଆବଶ୍ୟକ
ଧର୍ମ ନାଁରେ ସବୁ କିଛି ଠିକ।
କି ଯେତେବେଳେ ଆମେ କାହାର ଗୋଟେ ଦେହ ଖରାପ ହେଉଛି ଆମର, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରୁଛେ? ତାକୁ ହସ୍ପିଟାଲ ନେଉଛେ। But at a same time ଆମେ କ'ଣ କରୁଛେ? ଠାକୁରଙ୍କ ପାଖରେ ବି ପ୍ରେ କରୁଛେ। ତାହେଲେ ଆମେ ଭଗବାନଙ୍କୁ ଆଉ ସାଇନ୍ସକୁ ତ 50-50% ଆମେ ତାକୁ ମାନୁଛେ। ତାହେଲେ ମାଳିକାରେ ତ ଯେଉଁଟା ଆଗରୁ ଲେଖା ହେଇଛି, ସେଇଟା ଏବେ ସାଇନ୍ସ ବି ସେଇଆ କହୁଛି। ତାହେଲେ ଆମେ ଭଗବାନଙ୍କୁ ବେଶୀ ପ୍ରାୟୋରିଟି ଦେବା, ମାନେ ଧର୍ମକୁ ବେଶୀ ପ୍ରାୟୋରିଟି ଦେବା ନା ସାଇନ୍ସକୁ ବେଶୀ ପ୍ରାୟୋରିଟି ଦେବା? ଦୁଇଟା ତ ଇକ୍ୱାଲ୍।
ନାଇଁ, ଏ କଥାଟା ଠିକ କଥା କହୁଛନ୍ତି ଭଉଣୀ। ଦେଖ, ଧର୍ମ ଆଉ ବିଜ୍ଞାନ ଗୋଟିଏ ଗଛର ଦୁଇଟି ଶାଖା। ଶାଖା ଅଲଗା ଅଲଗା ହେଇପାରେ, ବହୁତ ଦୂର ଯାଇପାରେ, କିନ୍ତୁ ଫଳ ସେ ଗଛରେ ଗୋଟିଏ ଫଳେ। ତେଣୁ ଏଇ ଯେଉଁ ଧର୍ମ ଆଉ ବିଜ୍ଞାନର ଯେଉଁ ପରିଭାଷା, ଆକ୍ଚୁଆଲି କିଛି ଜଡ଼ବାଦୀ ସମୂହ ଯେ ଧର୍ମ କିଛି ନାହିଁ ସେଇଟା ଯେଉଁ କହୁଛନ୍ତି, ସେଇଟା ହେଉଛି ବହୁତ ବାଧୁଛି ଗୋଟେ ସେକ୍ଟର। କାରଣ ଧର୍ମ ଆମର କହୁଛି ଯେ ଅନ୍ୟ ଧର୍ମକୁ ତମେ ବାଧିଲା ଭଳି କୁହ ନାହିଁ। ତେଣୁ ତମେ ବିଜ୍ଞାନ, ମୁଁ କହୁନି, ବିଜ୍ଞାନ ଏବଂ ଧର୍ମ ପରସ୍ପର ଗୋଟିଏ ଶାଖା, ଗୋଟିଏ ଗଛର ଦୁଇଟା ଶାଖାରେ, କିନ୍ତୁ ଫଳ ତ ଗୋଟିଏ ନା। ସମସ୍ତଙ୍କର ଫଳଟା କ'ଣ ନା ସତ୍ୟର ଅନୁସନ୍ଧାନ। ତେଣୁ ସତ୍ୟର ଅନୁସନ୍ଧାନ ଆଗେ ଥିଲା।
ଆପଣଙ୍କୁ ଯଦି ମୁଁ କୋଶ୍ଚିନ୍ ପଚାରେ, ଯାହା ସୁତାର ବାବୁ ବାରମ୍ବାର କହୁଛନ୍ତି, ଆମେ ଯେତେବେଳେ ସତ୍ୟର ଅନୁସନ୍ଧାନ କରୁଛେ, ଗୋଟିଏ ପାହାଚ ପରେ ଆଉ ଗୋଟିଏ ପାହାଚ ଚଢ଼ୁଛେ।
ଆଜ୍ଞା,
ତ ଗୋଟିଏ ପାହାଚରେ ଆମେ ସତୀଦାହ ପ୍ରଥାକୁ ବିଶ୍ୱାସ କରୁଥିଲେ, ଚେଙ୍କରେ ବିଶ୍ୱାସ କରୁଥିଲେ, ଆମେ ଧର୍ମର ନେକ୍ସଟ ଲେଭେଲକୁ ଯାଉଛେ କି ନାହିଁ? ନା ଆମେ ପୁରାପୁରି ଜାବୁଡ଼ି ରଖିଛେ 500 ବର୍ଷ ତଳେ, 1000 ବର୍ଷ ତଳେ ଯାହା ଥିଲା ସବୁ ସତ?
ନାଇଁ, ସେଟା କେମିତି ସତ୍ୟ
ଯଦି ସତ୍ୟର ସନ୍ଧାନ, ତାହେଲେ ସତ୍ୟ ଗୋଟିଏ ପାଖୁଡ଼ା ପରେ ଆଉ ଗୋଟିଏ ପାଖୁଡ଼ା ଆସୁଛି।
ନିଶ୍ଚୟ ଚାଲିଛି, ତାର ଯୋଜନା ଚାଲିଛି।
ତ ଆମେ ସବୁ ପୁରୁଣା ଜିନିଷକୁ ବାନ୍ଧି ରଖିବାଟା ଉଚିତ କି?
ହଁ, ନାଇଁ, ଦେଖ, ସେଥିପାଇଁ ଦାୟୀ କିଏ ନା କିଛି ପାଖଣ୍ଡି ଧର୍ମଯାଜକ ଅଛନ୍ତି। ଆମ କେବଳ ହିନ୍ଦୁ ଧର୍ମ ନୁହେଁ, କିନ୍ତୁ ଆପଣ ଟାର୍ଗେଟ କରିଦେଉଛନ୍ତି ହିନ୍ଦୁ ଧର୍ମ ଉପରେ। ହିନ୍ଦୁ ଧର୍ମ, ଭାରତୀୟ ସଂସ୍କୃତି କହୁଛି ସମନ୍ୱୟ। କାହା ସହିତ ନା ବିଜ୍ଞାନ ଏବଂ ଧର୍ମର ଯଦି ଏ ସମନ୍ୱୟ ରହିବ, ଯଦି ଧର୍ମର ସମନ୍ୱୟ ବିଜ୍ଞାନ ସହିତ ଯୋଡ଼ି ହେବ, ତେବେ ଆମେ ସମସ୍ତେ ସ୍ୱର୍ଗ ସୁଖ ପାଇବା, ସମସ୍ତେ ରାମରାଜ୍ୟ ଆମ ଭୋଗ କରିବା। କିନ୍ତୁ ସେ କଥା କେହି ବୁଝୁନାହାନ୍ତି। କିଛି ଅଛନ୍ତି, ସେମାନେ ପର୍ଟିକୁଲାରଲି କେବଳ କହୁଛନ୍ତି। ତେଣୁ କହିବା କଥା ହେଉଛି ଏ ଦୁଇଟା ଏକ ପରସ୍ପର ପରିପୂରକ।
ଓକେ, ପ୍ରଶାନ୍ତ ବାବୁ କିଛି କହିବାକୁ ଚାହୁଁଛନ୍ତି କ୍ୱିକଲି?
ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଧର୍ମ ଆଉ ଧର୍ମାନ୍ଧତା ଭିତରେ ତଫାତ୍ ବୁଝିବା ଦରକାର। ଆମେ କେଉଁ ଜାଗାରେ କେହି କହୁନାହାନ୍ତି, ମୁଁ ତ ଭାବୁଛି ଏଠି ଆମର ଯେତେ ଜନତା ଦରବାର ଆଜି ଉପସ୍ଥିତ ଅଛନ୍ତି, କେହି କହିବେ ନାହିଁ ଯେ ଆମ ଧର୍ମକୁ ନେଇକି କିଛି କୋଶ୍ଚିନ୍ ତିଆରି କରୁଛୁ। ସେ ଯେଉଁ ଧର୍ମ ହଉ, ସେ ଯିଏ ବି ହୁଅନ୍ତୁ, ଯେଉଁ ଧର୍ମାବଲମ୍ବୀ ହୁଅନ୍ତୁ, ସେ ଚାହେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ସେ ବୌଦ୍ଧ ଧର୍ମ ହୁଅନ୍ତୁ, ଜୈନ ହୁଅନ୍ତୁ, ଯିଏ ବି ହୁଅନ୍ତୁ। କିନ୍ତୁ ଯେତେବେଳେ ଆପଣ ଯେଉଁ ସାଇନ୍ସ କଥା କହୁଛନ୍ତି, ସାଇନ୍ସଟା ସବୁବେଳେ ଆପଣ ହେଉଛି ଆପଣ ଯେତେ ତାପରେ ରିସର୍ଚ୍ଚ କରିବେ, ଯେତେ ଗବେଷଣା ହେବ, ସେତିକି ଆଗକୁ ଯିବେ। ତ ସେ ଯେଉଁ ମଣିଷର ଯେଉଁ ମନଟା, ମନର ଈଶ ହେଲା ମଣିଷ। ଆପଣ ମଣିଷ ଯେତେବେଳେ ଆଗକୁ ଆଗକୁ ଯିବ, ଚେତନାର ଶକ୍ତି ବିକାଶ ହେବ, ସେତିକି ବେଳେ ତ ଆପଣ ନୂଆ ନୂଆ କଥା ଆବିଷ୍କାର କରିବେ, ଚିନ୍ତା କରିବେ। ସେ ମଣିଷର ମନର ବା ଚେତନାର ବିକାଶ କରିବା ପାଇଁ ଆପଣ କେମିତି ତାକୁ ଅଟକେଇବେ? ଆପଣ ଯଦି ଗୁଣି ଗାରେଡ଼ି ସନ୍ଦେହରେ, ଡାହାଣୀ ସନ୍ଦେହରେ ବୁଢ଼ା ବୁଢ଼ୀ ଲୋକଙ୍କୁ ମରା ମାରିବେ, ତାଙ୍କୁ ବିଷ୍ଠା ଖୁଆଇବେ, ଏ ଖବର ଆସୁଛି ନା ନାହିଁ? ଏଇଟା କେଉଁ ଧର୍ମ? କିନ୍ତୁ ଆମେ ତ କିଛି ଲୋକ ତାଙ୍କୁ ସପୋର୍ଟ କରୁଛେ। ମୋର କହିବା କଥା ଯେ ଆପଣ ଧର୍ମ ନାଁରେ ଯେଉଁ କୁସଂସ୍କାର, ଧର୍ମ ନାଁରେ ଯେଉଁ ଅନ୍ଧବିଶ୍ୱାସ ସମାଜରେ ଅଛି, ତାକୁ ଆପଣ ଦୂର କରନ୍ତୁ।
ଓକେ, ଅନିଲ ବାବୁ।
ନାଇଁ, ଦେଖନ୍ତୁ, ଏ ଯୋଉ ପ୍ରଶାନ୍ତ ଭାଇ ଯୋଉ କଥା
ନାଇଁ, ଆମେ କିଛି ଅଲଗା କରୁଛେ ନା ଆମେ ଯାହା ପୁରୁଣା କଥା ଅଛି ସବୁକୁ ମାଡ଼ି ବସି ରଖୁଛେ?
ବିଲକୁଲ ମାଡ଼ି ବସିବା ଉଚିତ ନୁହେଁ।
ପରମ୍ପରା ନାଁରେ।
ସମାଜ ସବୁବେଳେ ବଦଳେ ଏବଂ ସମାଜ ଯେତେବେଳେ ନିଷ୍ପତ୍ତି ନିଏ ଯେ ଏ ପ୍ରଥାଟା ଖରାପ, ଏଟା କୁପ୍ରଥା, ସେତେବେଳେ ସେଇ ସମାଜ ହିଁ ବନ୍ଦ କରିଦିଏ। କେହି ଥୋପିବା ଦରକାର ନାହିଁ। ଯେଉଁ ଡାହାଣୀ କଥା ହଉ, ସତୀଦାହ ପ୍ରଥା ହଉ, ଚେଙ୍କ ହଉ, ଇଏ ଗୋଟେ ସମୟରେ ସମାଜର ଆବଶ୍ୟକତା ପାଇଁ ସମାଜକୁ ଆସିଥିଲା। ଆଜି ଦିନରେ ଲୋକମାନେ ତାକୁ ରିଜେକ୍ଟ କଲେ, ସେସବୁ ବନ୍ଦ ହେଇଗଲା।
କିନ୍ତୁ ଅନିଲ, ମୁଁ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ କରେ, ଭାରତ ବର୍ଷରେ ଯେଉଁ ବାବାମାନଙ୍କୁ ନେଇ ପ୍ରଶ୍ନ ଉଠୁଛି, ଆଶାରାମ ବାପୁ, ବାଗେଶ୍ୱର ବାବା, ତାଙ୍କ ପଛରେ ଆମେ ହିନ୍ଦୁ ସଂସ୍କୃତିର ଇଏ ପ୍ରତୀକ ବୋଲି ତାଙ୍କୁ ଭାବୁଛୁ କି ନାହିଁ?
କିନ୍ତୁ
ତାଙ୍କୁ ଗ୍ଲୋରିଫାଏ କରୁଛୁ କି ନାହିଁ?
ଦେଖନ୍ତୁ, ଯାହାର ବିଶ୍ୱାସ
ଆଉ କୋଉଠି ନା କୋଉଠି ଗୋଟିଏ ଦକ୍ଷିଣପନ୍ଥୀ ରାଜନୈତିକ ଦଳର ସମର୍ଥନ ସେମାନେ ପାଉଛନ୍ତି କି ନାହିଁ?
ନାଇଁ, ରାଜନୀତି ସାଙ୍ଗରେ
ଆମେ କ'ଣ ହିନ୍ଦୁ ସଂସ୍କୃତି କହିଲେ ବାଗେଶ୍ୱର ବାବାଙ୍କୁ ବୁଝୁଛୁ, ଆଶାରାମ ବାପୁଙ୍କୁ ବୁଝୁଛୁ?
ଯେଉଁମାନେ ଭାରତରେ ଧର୍ମ ସହିତ ରାଜନୀତିକୁ ଯୋଡ଼ିବା ପାଇଁ ଦେଖୁଛନ୍ତି, ସେମାନେ ବୋଧେ ଜିଓ ପଲିଟିକ୍ସ ବା ଗ୍ଲୋବାଲ ପଲିଟିକ୍ସ ଉପରେ ଟିକେ ଲେସ୍ ଆଇଡ଼ିଆ ଅଛି। ମୁଁ କାହିଁକି କହୁଛେ କଥା, ଦେଖନ୍ତୁ, ଆମେରିକା ବିଶ୍ୱର ପ୍ରଥମ କଣ୍ଟ୍ରି ଯିଏ ନିଜକୁ ଡିକ୍ଲେୟାର କଲା ଯେ US is the first secular country। ସେ ମଧ୍ୟ ସେଇ ଅନୁସାରେ ସମ୍ବିଧାନ ଆଣିଲା। କିନ୍ତୁ ଆଜି ବି ଆପଣ ଦେଖନ୍ତୁ, ଯେବେ ରାଷ୍ଟ୍ରପତି ଆମେରିକାର ଶପଥ ନେବେ, ବାଇବେଲ ଧରିକି ଶପଥ ନେବେ। ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ ନିଜକୁ ପ୍ରୋଗ୍ରେସିଭ୍ ସେକୁଲାରିଜିମ୍ର କଥା କହିଲା, କିନ୍ତୁ ଯେତେବେଳେ ବି ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ହେବେ ବା ଇଲେକ୍ଟେଡ୍ ହେବେ, ତାଙ୍କର ପ୍ରଥମ ଅଫିସିଆଲ ମିଟିଂ ହେବ ୱିଥ୍ the church, church ଅଫିସିଆଲଙ୍କ ସହିତ ଫାଷ୍ଟ ମିଟିଂ ହେବ। ଆଉ ସେ ମିଟିଂରେ କ'ଣ ଆଲୋଚନା ହେବ ସେଟା ଜଣା ଦିଆଯିବ ନାହିଁ। ତେଣୁ ଧର୍ମ ସହିତ ରାଜନୀତି ଭାରତରେ କମ୍ ଅଛି। ଏବଂ କେବେ ବି ଆପଣ ଜଗନ୍ନାଥ ମନ୍ଦିରର ପୂଜକମାନେ କ'ଣ ଓଡ଼ିଶା ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି କି? ଆନ୍ଧ୍ରପ୍ରଦେଶର ବାଲାଜୀ ମନ୍ଦିରର ପୂଜକମାନେ କ'ଣ ଆନ୍ଧ୍ରପ୍ରଦେଶର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି? ତେଣୁ ଧର୍ମ ସହିତ ରାଜନୀତି ବା ଧର୍ମ ଯାଜକ ମାନେ ରାଜନୀତି ଓଡ଼ିଶାରେ ବା ଭାରତରେ କରୁନାହାନ୍ତି।
ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି। ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି କାହା ପଛରେ ଠିଆ ହେବ, କାହାକୁ ପ୍ରତୀକ ବୋଲି ଭାବିବ? ଭାବିବ କି ଆଶାରାମ ବାପୁ ହଉଛନ୍ତି ଆମର ପ୍ରତୀକ?
ହିନ୍ଦୁ ଧର୍ମ ଆଉ ହିନ୍ଦୁ ସଂସ୍କୃତି ଏତେ ପରିପକ୍ୱ ଆଉ ଏତେ ଭାଷ୍ଟ, ସିଏ କାହା ପଛରେ ଠିଆ ହେବା ଦରକାର ନାହିଁ। ସେ ସଂସ୍କୃତିରେ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ।
କିନ୍ତୁ କିନ୍ତୁ ଧର୍ମ ନାଁରେ, ସଂସ୍କୃତି ନାଁରେ ଆମେ ଏଇ ବାବାମାନଙ୍କ ପଛରେ ଠିଆ ହଉଛୁ କି? ଏମାନେ ହିନ୍ଦୁ ଧର୍ମକୁ ପ୍ରକୃତରେ ରିପ୍ରେଜେଣ୍ଟ କରନ୍ତି କି ଯେ ଏଇମାନେ ଧର୍ମକୁ ବଞ୍ଚେଇ ରଖିଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ମନୋରଞ୍ଜନ ଭାଇ ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସବୁ ବାବାଙ୍କୁ ଆପଣ ଗୋଟେ ଜାଗାରେ ଠିଆ କରିପାରିବେ ନାହିଁ। କିଛି ବାବା ଖରାପ ଅଛନ୍ତି, ତାଙ୍କୁ ଜେଲ୍ ହେଇଛି, ହେବା ଦରକାର, I am agree. କିନ୍ତୁ ବହୁତ ବାବା ଅଛନ୍ତି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି
ତାହା ଅର୍ଥ ହିନ୍ଦୁ ଧର୍ମ ଖରାପ ନୁହେଁ।
ହଁ, ମୁଁ ଟିକେ କହିବା ପାଇଁ
ଏବଂ ସମାଜରେ ସମାଜ ସୁଧାରକ ଭାବରେ କାମ କରୁଛନ୍ତି। ଆମେ ତ ମୁଁ ତ କହିବି ବାବାମାନେ ସ୍ୱାଧୀନତା ଆନ୍ଦୋଳନ କରିଛନ୍ତି, ଆଜି ବି ବହୁତ ଲୋକଙ୍କର ଜୀବନକୁ ବଦଳାଇ ଦେଇଛନ୍ତି ବାବାମାନେ। ହଁ, ବହୁତ ଖରାପ ବାବା ଅଛନ୍ତି, ତାଙ୍କୁ ଜେଲ୍ ଯିବା ଦରକାର, ତାଙ୍କୁ ଜେଲ୍ ଯିବା ଦରକାର।
ଅରବିନ୍ଦ ଠାରୁ ଆରମ୍ଭ କରି ରାଧାସ୍ୱାମୀ ପର୍ଯ୍ୟନ୍ତ ଫ୍ରିଡମ ଫାଇଟର ଥିଲେ।
ଏବଂ ଯେଉଁ ଧର୍ମାନ୍ଧତା କଥା କୁହାଯାଉଛି ବା କୁସଂସ୍କାର କୁପରମ୍ପରା କଥା କୁହାଯାଉଛି, ଯେଉଁ ପରମ୍ପରାକୁ ସମାଜ ଡିସାଇଡ୍ କରିବ ଯେ it's a bad, ତାକୁ ବନ୍ଦ ହେବା ଦରକାର।
ତେଣୁ
ଏବଂ ଯେଉଁଟା ସମାଜ
ମନୋରଞ୍ଜନ ବାବୁ,
ଓକେ,
କହିବ ଯେ ଓକେ, ସମାଜ ଲୋକ ଖୁସିରେ କରୁଛନ୍ତି, ସେଟା ଚାଲିବା ଦରକାର, ତାକୁ କାହିଁ ଅସୁବିଧା କ'ଣ ଅଛି?
ଆଉ ସେଇ ବାବାମାନେ କେମିତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି?
କିନ୍ତୁ ଗୋଟିଏ କଥା ଏଠି ମୁଁ କହିବା ପାଇଁ ଚାହିଁବି,
ତାମାନେ ଆମେ ପାଟ୍ରୋନାଇଜ କରୁଛୁ ଯେ ଏଇମାନେ ହେଉଛନ୍ତି ହିନ୍ଦୁ ଧର୍ମର ପ୍ରତୀକ।
ଆପଣ ପଲିଟିକାଲ ଆଜ୍ଞା, ପଲିଟିକାଲ ପାର୍ଟି
କିନ୍ତୁ
ନାଇଁ,
ସହିତ ବିଜନେସ୍, ପଲିଟିକାଲ
ହିନ୍ଦୁ ଧର୍ମ ବାବାମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ।
ଆପଣ ଦେଖନ୍ତୁ, ଆପଣ
ପାର୍ଟି ସହିତ ଫିଲ୍ମ ଷ୍ଟାର ଫଟୋ ଉଠେଇ ପାରିବ, ପଲିଟିକାଲ ଲିଡର ସହିତ ବିଜନେସମ୍ୟାନ ଫଟୋ ଉଠେଇ ପାରିବ,
ନାଇଁ, ଉତ୍ତରାଖଣ୍ଡରେ ଯେତେବେଳେ ଧର୍ମ ସଂସଦ ହେଉଛି,
ହଁ
କିନ୍ତୁ ପଲିଟିକାଲ ଲିଡର ସହିତ ଯଦି ବାବା ଫଟୋ
ଉତ୍ତରାଖଣ୍ଡରେ ଯେତେବେଳେ ଧର୍ମ ସଂସଦ ହେଉଛି, ଆଉ ଧର୍ମ
ଗୋଟେ ମିନିଟ୍,
ଉଠେଇଦେଲା ଆମେ ଅସୁବିଧା ହେଇଯିବ
ସଂସଦରେ
ଗୋଟେ ମିନିଟ୍ କହିବି,
କି?
ଯେଉଁ ବାବାମାନେ ଠିଆ ହେଇକିରି ଆପଣ ମୁଣ୍ଡ କାଟିଲେ ଆମେ ପୁରସ୍କାର ଦେବୁ କହୁଛନ୍ତି,
ଗୋଟେ ମିନିଟ୍ କହିବି। ଏ ରାଜନୀତି ଯୋଉ ଚାଲିଛି, ଏ ରାଜନୀତି ଯୋଉ କନଷ୍ଟିଟ୍ୟୁସନ ହିସାବରେ ଯୋଉ ଚାଲିଛି, ଇଏ ପ୍ରକୃତ ରାଜନୀତି ନୁହେଁ।
ହଁ,
ରାଜନୀତି ଧର୍ମ ନିୟନ୍ତ୍ରିତ ହେବା ଦରକାର। ଆପଣ ଯୋଉ କହୁଛନ୍ତି, ଯଦି ମୌଲବୀ କହିଦେଲା ନାଇଁ ଆଜି ଚାନ୍ଦ ଦେଖାଯାଉଛି, ଆଜି ତମର ରୋଜା ଭାଙ୍ଗିଲା, ସେମାନେ ରାଜି ହେଇଯାଉଛନ୍ତି।
ମୌଲବୀ କ'ଣ ଆମର କମ୍ପିଟିଟର?
ତାଙ୍କ ପାଖକୁ ବି
ନାଇଁ, ତାଙ୍କୁ କାହିଁ ଆମେ
ମୌଲବୀ କ'ଣ ଆମର କମ୍ପିଟିଟର?
ଆପଣ ଅଣଦେଖା କରିପାରିବେନି।
ତାଙ୍କ ପାଖକୁ ବି ରାଜନୈତିକ ନେତାମାନେ ଯାଉଛନ୍ତି ନା ନାହିଁ?
ଆମେ ମୌଲବୀଙ୍କ କଥାରେ କ'ଣ ଆମେ ଚାଲିବା?
ତାଙ୍କ ପାଖକୁ ତାଙ୍କ ପାଦ ତଳେ ପଡୁଛନ୍ତି ନା ନାହିଁ?
ତାଙ୍କ ବିଷୟରେ ଆଲୋଚନା ହେଲେ ଅସୁବିଧା କ'ଣ?
ଯଦି ଆମର ଧର୍ମ ହେଉଛି ସର୍ବ, ଦେଖନ୍ତୁ, ଆମର ଧର୍ମରେ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ପ୍ରୟୋଗ କାଳେ।
ମୌଲବୀଙ୍କ ତ ଆମର କମ୍ପିଟିଟର ନୁହନ୍ତି।
ରାମଚନ୍ଦ୍ର ତାଙ୍କ ବେଳେ କରିଥିଲେ, ପରଶୁରାମ ବି ଥିଲେ।
କିନ୍ତୁ ଧର୍ମ ସଂସଦରେ ଯେତେବେଳେ ଆପଣଙ୍କର ଉତ୍ତରାଖଣ୍ଡରେ ଧର୍ମ ସଂସଦ ହେଉଛି, ଆଉ ସେ ଧର୍ମ ସଂସଦରେ ଯେତେବେଳେ ବିଜେପି ନେତାମାନେ ବାବାମାନଙ୍କ ସାଙ୍ଗରେ ଠିଆ ହେଉଛନ୍ତି ଆଉ ମୁଣ୍ଡ କାଟିବା କଥା କହୁଛନ୍ତି, ସେତେବେଳେ ଆମେ କ'ଣ ବୁଝିବା?
ସେତେବେଳେ ଆମର ଯୋଉ ଧର୍ମ ଥିଲା, ଧର୍ମୀୟ ଏକତା, ଧର୍ମୀୟ ଏକତା ନହେଲେ ଆପଣମାନେ କହୁଛି ଆଉରଙ୍ଗଜେବଙ୍କ ଭଳି ଏମିତି ଆଙ୍କରି ଜଡ଼ବାଦୀଙ୍କର ପ୍ରୋତ୍ସାହନରେ ଆଉରଙ୍ଗଜେବଙ୍କ
ଓକେ
ଧର୍ମ
ଭଳି ଏଇଭଳି ଆସିବେ,
ଓକେ, ଟିକେ
ସଂସଦରେ ଯେତେବେଳେ
ଧର୍ମ ପରିବର୍ତ୍ତନ କରିବା ପାଇଁ କହିବେ ପଇତା କାଟିକି ଫୋପାଡ଼ି ଦିଅ, ଚୁଟି କାଟିଦିଅ।
ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ। ଓକେ ଦିବାକର ବାବୁ, କାଇଣ୍ଡଲି, କାଇଣ୍ଡଲି ପ୍ଲିଜ। ହଁ, ଓକେ, ପଏଣ୍ଟ।
ମୁଁ କହିବା କଥା, ଉତ୍ତରାଖଣ୍ଡରେ ଧର୍ମ ସଂସଦ ହେଲା, ଅନ୍ୟାନ୍ୟ ଜାଗାରେ ବି ହେଉଛି। ଯେତେବେଳେ ଧର୍ମ ସଂସଦରେ ଯେଉଁ ବାବାମାନେ ଏକାଠି ହେଉଛନ୍ତି, ସେଠି ବିଜେପି ନେତାମାନେ ଆସୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ଆଉ ସେଇ ତାଙ୍କର ଉପସ୍ଥିତିରେ କୁହାଯାଉଛି ଯେ ମୁଣ୍ଡ କାଟିଲେ ଆମେ ପୁରସ୍କାର ଦେବୁ। କୋର୍ଟରେ କେସ୍ ବି ହେଉଛି। ହଁ, ଇନଭେଷ୍ଟିଗେସନ ହେଉନି ସେ ଅଲଗା କଥା, ତା କାହାକୁ ଆରେଷ୍ଟ କରାହେଉନି ସେ ଅଲଗା କଥା। କିନ୍ତୁ ଏ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ଆମେ କେଉଁ ଧର୍ମ କଥା କହୁଛେ?
ନା, ଏଇଟା ସବୁ ଆବରେସନ, ଏହା ଗୋଟେ ବ୍ୟତିକ୍ରମ ହେଇପାରେ।
ଇଏ କ'ଣ ଆମେ କହୁଛେ ରାମ ରାଜ୍ୟ କି? ରାମ ସେଭଳି ରାମ ରାଜ୍ୟରେ, ମନୋରଞ୍ଜନ ବାବୁ, ରାମ ରାଜ୍ୟରେ ଆମେ ଦେଖିଥିଲେ।
ମୁଣ୍ଡ କାଟି।
ରାମକୁ ତ ଆପଣ ମାନନ୍ତି
ଟିକେ
ଅନ୍ୟମାନେ ମୁଣ୍ଡ କାଟି ପାରିବେ,
ନାହିଁ।
ଟିକେ ଟିକେ ଟିକେ
କପିଲ ସିବଲ ତ ଆଫିଡେଭିଟ ଦେଲେ ଯେ ରାମ
ଅନ୍ୟମାନେ ମୁଣ୍ଡ କାଟି ପାରିବେ,
ଆଜ୍ଞା, ଚିତ୍କାର
ନାହାନ୍ତି, ପୁଣି ରାମ ରାଜ୍ୟ କଣ?
ସେମାନେ ସର୍ତ୍ତଂଶ ଜୁଦା କରିପାରିବେ,
କରନ୍ତୁନି, ଟିକେ ରୁହନ୍ତୁ, ଟିକେ ଚିତ୍କାର
କଂଗ୍ରେସ
ଏମାନଙ୍କର ପାଖରେ କିଛି ଦମ
କରନ୍ତୁନି।
ରାମ ରାଜ୍ୟ ଫଲୋ ହେବାର
ଶୁଣନ୍ତୁ,
ନାହିଁ।
ଅଧିକାର ନାହିଁ।
ଶୁଣନ୍ତୁ, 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 ଶୁଣନ୍ତୁ।
ଏମାନେ ପ୍ରକୃତରେ ଇଏ ଭାରତୀୟ ନୁହନ୍ତି, ଇଏ ଅନ୍ୟ ସଂସ୍କୃତି
ଏଇ
କରସେବକୁ ଗୁଳି
ଦ୍ୱାରା ପରିପାଳିତ
ହେଉଛି ୟାଙ୍କର ଧର୍ମ,
ଚଳେଇବା ଲୋକ,
ହେଉଛନ୍ତି,
ଓକେ
ଇଏ ହେଲା ଧର୍ମ,
ସେଥିପାଇଁ ସେ କହୁଛନ୍ତି
ଆଫିଡେଭିଟ ଦେବା ଲୋକ,
ଓକେ ଓକେ, ପ୍ଲିଜ। ହଁ
ଇଏ ହେଲା ତାଙ୍କର ଧର୍ମ।
ଅନ୍ୟମାନେ ସର୍ତ୍ତ ଅଂଶ ଜୁଦା କହିଦେବେ, ଆଉ ତମେ କହିଲା ବେଳେ ଆମେ କହିଲା ବେଳକୁ ତମକୁ ଫାଟୁଛି।
ଆରେ ଶୁଣନ୍ତୁ ମ, କାହିଁ ଚିତ୍କାର କରୁଛନ୍ତି? ଶୁଣନ୍ତୁ, don't shout, don't shout, ଶୁଣନ୍ତୁ, don't shout.
ଟ୍ରିପଲ ତଲାକ ବିରୋଧରେ ପାର୍ଲାମେଣ୍ଟରେ ଆଇନ ଆଣିଥିବା ଲୋକ, ଏମାନେ କଣ କହିବେ ଅନ୍ୟମାନଙ୍କୁ ରାଜନୈତିକ ଦିଗ୍ଦର୍ଶନ ବୁଝେଇବେ?
ମୁଁ କହିବା କଥା, ଏଇ ହେଉଛି ୟାଙ୍କର ଧର୍ମ।
ଆଜ୍ଞା, ଆପଣଙ୍କ ଧର୍ମ ଆମେ ଜାଣିଛୁ।
ୟାଙ୍କର ଧର୍ମ ହେଲା ହିନ୍ଦୁସ୍ତାନ ମେଁ ରହନା ହେ ତ ଜୟ ଶ୍ରୀରାମ କହିନା ହେ। ଅର୍ଥାତ୍ ଯିଏ ଜୟ ଜଗନ୍ନାଥ କହିବ ସେ ହିନ୍ଦୁସ୍ତାନରେ ରହିବନି, ଯିଏ ରାଧେ ରାଧେ କହିବ ସେ ରହିବ ନାହିଁ, ଯିଏ ହର ହର ମହାଦେବ କହିବ ସେ ରହିବ ନାହିଁ।
नहीं, जय अल्लाह कहो ना तुम, तुमको कौन मना करता है जय अल्लाह कहने के लिए, जय
ହଁ,
ଏଇ ହେଉଛି ତାଙ୍କର ନାରା।
जीसस कहने के लिए? क्योंकि तुम वहां से आए हो।
ଇଏ ଆମର ଭାରତୀୟ ନୁହନ୍ତି, ଇଏ ସାର୍ଟିଫିକେଟ ଦେବେ।
अरे सर तन से जुदा कर दिया राजस्थान जयपुर में
କଥା ହେଉଛି, ଆରେ ରାମଚନ୍ଦ୍ର
okay
कौन था?
ତାଙ୍କର ମାତା ସୀତାଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିଲା, ଡାଉଟ୍ କଲେ, ସେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ। ଏଠି ନରେନ୍ଦ୍ର ମୋଦି ହିନ୍ଦୁ ବିଦ୍ୟା ସମ୍ରାଟ, ଆମେ ରାମକୁ ନେଇକି ରାଜନୀତି କରୁଛୁ, ଆଦାନୀ ସ୍କାମ ଉପରେ ତାଙ୍କ ନାଁରେ ଅଭିଯୋଗ ହେଇଛି, କିନ୍ତୁ ଜେପିସି ହେଇପାରିବ ନାହିଁ। ଏଇ ହେଉଛି ଆମ ଦେଶର ରାମ ରାଜ୍ୟ।
okay, next question, next question. ହଁ, କୁହନ୍ତୁ।
ଧର୍ମ ଆଉ ବିଜ୍ଞାନ ଏ ଦୁଇଟା ଜିନିଷର ନିଜର ଭ୍ୟାଲ୍ୟୁ ଅଛି, ଦି ଜଣ ନିଜ ଜାଗାରେ ଠିକ୍।
ହୁଁ ହୁଁ
ହେଲେ ଧର୍ମ ନାଁରେ, ଧର୍ମ ପାଳନ କରିବା ନାଁରେ ଯେଉଁ ଲିମିଟ୍ କ୍ରସ୍ ଜିନିଷ ହେଉଛି, ଯେଉଁଟାକି ଆମକୁ ଦେହକୁ କଷ୍ଟ ଦେବା, ଜିଭ କାଟିବା, ଯାହା ବି ନିଆଁରେ ଚାଲିବା, କଣ୍ଟା ଫୋଡ଼ିବା, ଏଇସବୁରୁ କାହାକୁ କ'ଣ ଫାଇଦା ହେଉଛି? ଏଇସବୁ ଭିତରୁ କାହାକୁ କିଛି ମିଳୁନି, ଉଲ୍ଟା କ୍ଷତି ହେଉଛି। ଏସବୁ କରିବା କେତେ ଦୂର ଯୁକ୍ତିଯୁକ୍ତ?
ଆପଣ ଧର୍ମ କଥା ଭଉଣୀ କହିଲେ, ବିଜ୍ଞାନରେ ଯେମିତି ଅଗ୍ରଗତି ହଉଛି, ଅଗ୍ରସର ହଉଛନ୍ତି, ଯୋଉ ଆଟମ ବମ୍ ୟୁଜ୍ ହଉଛି ତାକୁ କିଛି ସତ୍ତାଧାରୀ ମାନେ ବି ୟୁଜ୍ କରୁଛନ୍ତି ନା ନାହିଁ?
ବିଜ୍ଞାନ କଥା ଆପଣ କହିଲେ,
ତା ପାଇଁ କ'ଣ ବିଜ୍ଞାନ ଭୁଲ? ଆପଣ କୁହନ୍ତୁ, ଆପଣ ଧର୍ମ କଥା କାହିଁ କହୁଛନ୍ତି?
ଦେଖନ୍ତୁ, ଆପଣ ଯେତେବେଳେ କହିଲେ ଆଗରୁ ବିଜ୍ଞାନ
ମୋ କଥା କହିବା
ହୁଁ
ନଥିଲା,
କଥା, ବିଜ୍ଞାନ ତା ଜାଗାରେ ରହିଛି, ସିଏ ବାହ୍ୟ ଜଗତରେ ରହିକିରି ଯେ ସତ୍ୟର ଅନୁସନ୍ଧାନ କରୁଛି, ଆଧ୍ୟାତ୍ମ ବା ଧର୍ମ ଅନ୍ତର୍ଜଗତରେ ପ୍ରବେଶ କରି ସେଇ ସତ୍ୟର ଅନୁସନ୍ଧାନ କରୁଛି।
ହୁଁ
ତେଣୁ ଆପଣ ଯୋଉ କହୁଛନ୍ତି
ସତ୍ୟର ଅନୁସନ୍ଧାନ ସମସ୍ତେ କରୁଛନ୍ତି ସାର୍।
ମୋର ବାବୁଙ୍କୁ ଗୋଟିଏ ପ୍ରଶ୍ନ, ନାଇଁ, ମୋର ଗୋଟିଏ ପ୍ରଶ୍ନ,
ରୂଢ଼ିବାଦୀ କଥା, ରୂଢ଼ିବାଦୀ କଥା ଶୁଣନ୍ତୁ, ରୂଢ଼ିବାଦୀ ଯାହା କହିଲେ ଦେଖନ୍ତୁ,
ମୋର ଗୋଟିଏ ପ୍ରଶ୍ନ, ଆପଣ ଦାନ୍ତ କାଠିରେ ଦାନ୍ତ ଘଷୁଛନ୍ତି ନା କଲଗେଟ୍ ପାଲମୋଲିଭରେ ଦାନ୍ତ ଘଷୁଛନ୍ତି? କୋଉଥିରେ ଦାନ୍ତ ଘଷୁଛନ୍ତି? ଆଗରୁ ଖଡ଼ମ ପିନ୍ଧୁଥିଲେ ଆମେ, କଠଉ ପିନ୍ଧୁଥିଲେ, ଆପଣ କ'ଣ ପିନ୍ଧୁଛନ୍ତି ଏବେ?
ହଁ,
ଦେଖନ୍ତୁ ସେ କ'ଣ ପିନ୍ଧୁଛନ୍ତି। ଆଗରୁ ଆମେ ଧୋତି ପିନ୍ଧୁଥିଲୁ, ଗାମୁଛା ଗୋଡ଼େଇ ହେଉଥିଲୁ, ଆପଣ ଏବେ କୋଉ ପୋଷାକରେ ଆସିଛନ୍ତି? ଏଇ ହେଉଛି ବିଜ୍ଞାନର ଅଗ୍ରଗତି।
ସେଥିପାଇଁ ଆଜ୍ଞା ଏ ସେଇ ହେଉଛି ବିଜ୍ଞାନର ଆବିଷ୍କାର, ଯାହାଦ୍ୱାରା ଆମକୁ ଡାଇବେଟିସ୍ ହେଉଛି।
ଧର୍ମ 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 ହେଇକି ଚିତ୍କାର କରନ୍ତୁ ନାହିଁ। ଆପଣ ବିଜ୍ଞାନକୁ ଫଲୋ କରୁଛନ୍ତି।
ଆଜ୍ଞା କଠ,
ଆପଣ ସାବୁନରେ ଗାଧଉଛନ୍ତି ନା ପାଉଁଶରେ ଲଗେଇକି ଦେହରେ ଗାଧଉଛନ୍ତି ନା ମୁଲତାନୀ ମିଟିରେ ଲଗେଇକି ଗାଧଉଛନ୍ତି?
ଆଜ୍ଞା ଆପଣ ଜାଣିଛନ୍ତି କ'ଣ ମୁଲତାନୀ ମିଟିର କାମ?
କୁହନ୍ତୁ, ମୁଲତାନୀ ମିଟିରେ ଲଗେଇକି ଗାଧଉଛନ୍ତି କି ନା?
ଏବେ ବି ଆୟୁର୍ବେଦକୁ ଫଲୋ କରୁଛନ୍ତି, ମୁଲତାନୀ ମିଟି ଲଗେଇବା ଦ୍ୱାରା କ'ଣ ହେଉଛି ଆପଣ କ'ଣ ଜାଣିଛନ୍ତି?
ଆପଣ ଆପଣଙ୍କ ଛୁଆମାନଙ୍କୁ ମଧ୍ୟ ସାବୁନରେ ଲଗେଇକି ଗାଧଉଛନ୍ତି।
Okay okay okay, next question. ହଁ
ବିଜ୍ଞାନ ନାଁରେ ଏବେ ପରମାଣୁ ବୋମା, ମିସାଇଲ, ରକେଟ ସବୁ ଆସିଲାଣି। ତ ବିଜ୍ଞାନର ଅଗ୍ରଗତି ଚକ୍କରରେ କ'ଣ ହେଉଛି?
ହୁଁ
ୟୁକ୍ରେନ ରଷିଆ ୱାର ହେଉଛି, ଏମିତି ଜିନିଷ ବି ହେଉଛି।
ହୁଁ
କିନ୍ତୁ ଧର୍ମ ନାଁରେ ବି ତ ଅସୁବିଧା ହେଉଛି ନା। ଯୋଉ ଜାଗାରେ ଅସୁବିଧା ହେଉଛି, ଆମେ ସେଇ ଅସୁବିଧାଟାକୁ କାଢ଼ିବା ପାଇଁ ଚାହୁଁଛେ।
ଯେତେବେଳେ ପରମାଣୁ ବୋମା ନଥିଲା, ଯେତେବେଳେ ପରମାଣୁ ବୋମା ନଥିଲା,
ହଁ
ନିଆଁରେ ଚାଲିକି, କଣ୍ଟା
ହଁ
ଯେତେବେଳେ ବନ୍ଧୁକ ନଥିଲା, AK-56
ଫୋଡ଼ିକି, ଚେଙ୍କ ଦେଇକି କ'ଣ ହେଉଛି?
କିଛି ଏଇ ଜଡ଼ବାଦୀ ଲୋକ ଯିଏକି
ଗନ୍ ନଥିଲା, ଟ୍ୟାଙ୍କ ନଥିଲା, ସେତେବେଳେ ବି ଯୁଦ୍ଧ ହଉଥିଲା।
ଦେଖନ୍ତୁ, ଯେତେବେଳେ
ୟୁକ୍ରେନ ଆଉ
ଶୁଣ ଶୁଣ
ବିଜ୍ଞାନ ନଥିଲା ନାହିଁ, ବିଜ୍ଞାନ
ରୁଷିଆର ଲୋକ,
ସାନ ଭଉଣୀ, ଯେତେବେଳେ
ଆରମ୍ଭରୁ ଅଛି।
ଏଇମାନେ ସେଠି କହୁଛନ୍ତି ବୋମା ଫୋପାଡ଼।
ପରମାଣୁ ବୋମା ନଥିଲା, ଯେତେବେଳେ ପରମାଣୁ ବୋମା ନଥିଲା, ସେତେବେଳେ ମଧ୍ୟ ଯୁଦ୍ଧ ହଉଥିଲା।
ଆମ ଆଧ୍ୟାତ୍ମିକ ଶକ୍ତି ଭାରତ ସବୁବେଳେ ସମନ୍ୱୟ କରିବ ଏବଂ ଭାରତ ବିଶ୍ୱର ଗୁରୁ ହବ।
ସେତେବେଳେ ଖଣ୍ଡା ତଲୱାରରେ ଯୁଦ୍ଧ ହଉଥିଲା।
କାହିଁକି ହବ? କାରଣ ସେ ଆଧ୍ୟାତ୍ମ ଉପରେ ବିଶ୍ୱାସ
ଯୁଦ୍ଧ ସବୁବେଳେ ହେଇଛି,
ହଁ,
କରିଛି।
ଇତିହାସରେ ଅଛି, ଯୁଦ୍ଧ ସବୁବେଳେ ହେଇଛି, ଯୁଦ୍ଧ କେବେ ବନ୍ଦ ହେଇନାହିଁ।
ପରାଧୀନ ଥିଲେ, କେତେ ବର୍ଷ ପରାଧୀନ ଥିଲେ? ବହୁତ ଆଧ୍ୟାତ୍ମିକ ଗୁରୁ ଉପଦେଶ
ଆଜ୍ଞା
ଯୁଦ୍ଧ ଅସ୍ତ୍ରକୁ ନେଇ ହୁଏ।
ଇଏ ଥିଲା, କ'ଣ ହେଇଥିଲା?
ଆପଣମାନେ ସ୍ୱାଧୀନ କରିକି କ'ଣ ଦେଲେ?
ଓକେ
ଆପଣ ମାନେ
କେତେ ଦିନ ପରାଧୀନ
ସ୍ୱାଧୀନ
ସ୍ୱାଧୀନ କରିକି କ'ଣ
ଥିଲେ?
କରିକି ଦେଲୁ ଯେ
ଦେଲେ?
ଓକେ
ଆପଣ ଏଇଠି ଆସିକି
ଯେ
କେତେ ଦିନ
ଆପଣ
ଆପଣମାନେ ରିଲିଜିଅନ ତିଆରି
ପରାଧୀନ ଥିଲେ? ଆପଣ
ସାବୁନ ଲଗେଇକି
କଲେ,
ବିଶ୍ୱଗୁରୁ ବା
କୋଲଗେଟ ପେଷ୍ଟରେ ଦାନ୍ତ ଘଷି ଆପଣ ଏଠି ବକବକ ହଉଛନ୍ତି।
ରିଲିଜିଅନ ରିୟୁନାଇଟେଡ।
ଏ ଧର୍ମ ଓ ଆଧ୍ୟାତ୍ମିକତା ଭିତରେ କ'ଣ ଡିଫରେନ୍ସ ଅଛି ନା ଏକା କଥା?
ଧର୍ମ ଆଧ୍ୟାତ୍ମିକତା, ଶୁଣ, ଆଧ୍ୟାତ୍ମିକତା ହଉଛି ଯିଏ ଆତ୍ମାକୁ ଦର୍ଶନ କରିଛି ବା ଆତ୍ମା ବିଷୟରେ ଜାଣେ।
ହଁ, ଆଉ ଧର୍ମ ମାନେ?
ଶୁଣ, ଧର୍ମ ହଉଛି ଧର୍ମ ଯୋ ନ ବାଧତି, ମାନେ ଅନ୍ୟ ଧର୍ମକୁ ବାଧା ଦିଏନି। ଧର ମୋ ଧର୍ମ ମନୁଷ୍ୟ ଧର୍ମ, ମୋର
ହଁ,
ଅନ୍ୟ ଧର୍ମକୁ ବାଧା
ଆପଣ କହିସାରିଲେ ଏଠି
କାମ ହଉଛି
ଦଉଥିଲେ ଆପଣ ଏଇ
ମୁସଲମାନ ହିନ୍ଦୁ,
ପରୋପକାର କରିବା।
ଭିତରେ 50 ଥର ମୁସଲମାନଙ୍କ ସାଙ୍ଗରେ
ତେଣୁ
ଆପଣ
ମୌଲବୀ ମୌଲବୀ ହେଲେଣି।
ଏମାନଙ୍କର କଥା, ଏମାନେ ଯେତେବେଳେ ହିନ୍ଦୁ ଧର୍ମ
ମୁସଲମାନ ଆସିସାରିଲେଣି।
ଆପଣ ମୌଲବୀ ନାଁରେ ଜଗନ୍ନାଥଙ୍କ
ଖରାପ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ନାଁ ନିଅନ୍ତୁ, ନିସ୍ତାର ପାଇଯିବେ।
ଏମାନେ ଯେତେବେଳେ କହୁଛନ୍ତି ଏମାନେ ମୌଳବାଦୀ, ଇଏ ଅନ୍ୟ ଧର୍ମକୁ ବାଧା ଦଉନାହାନ୍ତି, ତାଙ୍କର
ନାଇଁ, ହଁ,
ମୌଲବୀ ମୌଲବୀ
ସେଣ୍ଟିମେଣ୍ଟ ଉପରେ ଦଉନାହାନ୍ତି।
ନା ନା ନା, ଗୋଟେ ମିନିଟ୍।
50 ଥର ଏ ଭିତରେ କହିଲେଣି ଅନ୍ୟ ଧର୍ମକୁ ବାଧା ଦିଆହବ ବୋଲି।
ଧର୍ମ କହିଲେ ଆମେ ବୁଝୁ କିଛି ବିଧିବିଧାନ, ମାନେ ମୁଁ ଏଇ ଦିନ ଏଇ ସମୟରେ ଉପବାସ କରିବି, ଏଇ ସମୟରେ ଠାକୁରଙ୍କ ମନ୍ଦିରକୁ ଯିବି, ଏଇ ସମୟରେ ଚନ୍ଦ୍ରଙ୍କୁ ପୂଜା କରିବି, ଏଇ ସମୟରେ ସୂର୍ଯ୍ୟଙ୍କୁ ପୂଜା କରିବୁ। ଇଏ ହେଉଛି ଆମର ରିଚୁଆଲ୍ସ। ଆମେ ପର୍ବପର୍ବାଣୀ ମାଧ୍ୟମରେ ଧର୍ମ ପାଳନ କରୁ, କିନ୍ତୁ ଆଧ୍ୟାତ୍ମିକତାରେ ସେ ଶବ୍ଦ ହୁଏନି, ଆଧ୍ୟାତ୍ମିକତା ଭିତରେ ହେଉଥାଏ, ଇଣ୍ଟରନାଲ।
ହୁଏ, ତାର ବିଧାନ ଅଛି,
ତେଣୁ ଆପଣ ଧର୍ମକୁ ନେଇ ଗଣ୍ଡଗୋଳ ଅଛି, ଆଧ୍ୟାତ୍ମିକତା ନେଇ
ମୁଁ ଆର ଉତ୍ତର ରଖିବି, ଉତ୍ତର ରଖିବି,
ଆଧ୍ୟାତ୍ମିକତାର ବି ବିଧାନ ଅଛି।
ଗଣ୍ଡଗୋଳ ନାହିଁ।
ଦେଖନ୍ତୁ, ଆଧ୍ୟାତ୍ମିକର ବିଧାନ ଅଛି।
ଆର ଉତ୍ତର ରଖିବି ମୁଁ।
ହଁ,
ଆପଣ ଯେତେବେଳେ ଯୋଗ ସାଧନ କରିବେ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ସମାଧି, ନାଇଁ, ହୋ ନାଇଁ, ପାଟିତୁଣ୍ଡ ତ ଶୁଣନ୍ତୁ, ପାଟିତୁଣ୍ଡ କଥା
ହୁଁ ହୁଁ ନାଇଁ, ସେଥିରେ ହୋ ହଲ୍ଲା ନାହିଁ, ପାଟିତୁଣ୍ଡ ନାହିଁ। ଧର୍ମରେ ବହୁତ ପାଟିତୁଣ୍ଡ ଅଛି। ଘଣ୍ଟ ବାଜିବ, ଆପଣ ଯାଇକରି କୋଉ ଜାଗାରେ ରାଲି କରିବେ, କୋଉ ଜାଗାରେ ଶୋଭାଯାତ୍ରା କରିବେ, କୋଉ ଭଳିଆ ମୂର୍ତ୍ତି
ଜୁଲୁସ ବାହାରିବ।
ନାଇଁ, କାହିଁକି ନା ବିଧର୍ମୀ ମାନଙ୍କର ସଂଖ୍ୟା ଅଧିକ ବଢି ଚାଲିଛି।
ଧରିବେ, କାହାକୁ ତୀର ମାରିବେ, କାହାକୁ ଭୁଜାଲି ଦେଖେଇବେ।
ବିଧର୍ମୀ ମାନଙ୍କର ସଂଖ୍ୟା ଯେତେବେଳେ ଅଧିକ ବଢି ଚାଲିବ, ଆମେ
ଆପଣ କିଏ ଡିସାଇଡ୍ କରିବା ପାଇଁ କିଏ ବିଧର୍ମୀ?
ହଁ ହଁ
ସେତେବେଳେ ପ୍ରଚାର କରିବୁ।
ଆପଣ କିଏ ଡିସାଇଡ୍ କରିବା କିଏ ବିଧର୍ମୀ?
ହଁ,
ଆମେ କରିବୁନି କେମିତି? ଘଣ୍ଟ ବଜେଇବା, ଘଣ୍ଟ ବଜେଇବା ଦ୍ୱାରା କ'ଣ
ଆପଣ କିଏ ସେ? ଏ ଦେଶରେ
କିନ୍ତୁ
ଲାଭ ହୁଏ
ସରକାର ଅଛି,
ଦିବାକର ବାବୁ, ଦିବାକର
ଆପଣମାନେ ଜାଣନ୍ତୁ।
ଏ ଦେଶରେ ସମ୍ବିଧାନ ଅଛି, ଆପଣ କିଏ କହିବେ ଆଜ୍ଞା ବିଧର୍ମୀ କିଏ ସେ?
ବାବୁ, ଦିବାକର ବାବୁ, ଆଧ୍ୟାତ୍ମିକତା ପାଇଁ ଶବ୍ଦ ହୁଏନି ନା, କୋଳାହଳ ନଥାଏ ଆଧ୍ୟାତ୍ମିକତାରେ, ପ୍ରାର୍ଥନା ଭିତରେ କୋଳାହଳ ନଥାଏ।
ନାଇଁ, ଘଣ୍ଟ ବଜେଇବା ଦ୍ୱାରା ନାଇଁ, କିଏ କହିଲା? ଆପଣ ଯୋଉ ବାହ୍ୟ ପୂଜାରେ
ଆପଣ ଶ୍ରୀ ଅରବିନ୍ଦଙ୍କ କଥା କୁହନ୍ତୁ, ଆପଣ ବିବେକାନନ୍ଦଙ୍କ କଥା କୁହନ୍ତୁ, ଏମାନେ ଆଧ୍ୟାତ୍ମିକତାର ପ୍ରଚାର କରୁଥିଲେ।
ମେଡିଟେସନ ତାଙ୍କର ମୁଖ୍ୟ ଥିଲା।
ଏମାନେ ହିନ୍ଦୁ ଧର୍ମର ପ୍ରକୃତ ପ୍ରତୀକ। ଏମାନେ କହୁଥିଲେ ଶବ୍ଦ କରି ଧର୍ମ ତିଆରି ହୁଏନି, ନୀରବତା ଭିତରେ ସବୁଠାରୁ ଭଲ ଧର୍ମ ତିଆରି କରାଯାଇପାରେ।
ନାଇଁ, ଶବ୍ଦ ହିଁ ବ୍ରହ୍ମ। ତେଣୁ ପ୍ରକୃତରେ ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା। ଯିଏ ହୃଦୟର ଗ୍ରନ୍ଥିକୁ ଭେଦନ କରିପାରିଛି ଏବଂ ବ୍ରହ୍ମର ଦର୍ଶନ କରିପାରିଛି, ସାରା ବିଶ୍ୱକୁ ବସୁଧୈବ କୁଟୁମ୍ବ ରୂପରେ କେବଳ ଆମର ସଂସ୍କୃତି କେବଳ ଜାଣିଛି, ଆମର
ହଁ ହଁ, ନାଇଁ, ଶବ୍ଦ କରି ଧର୍ମ ତିଆରି କରି ହୁଏ।
ସାରା
ଧର୍ମରେ
ହିନ୍ଦୁ ସନାତନ
ବିଶ୍ୱରେ
ଧର୍ମ ପାଳନ ବେଳେ
ଧର୍ମ କେବଳ ଜାଣିଛି।
ସବୁଠାରୁ ଅଧିକ ହେଉଛନ୍ତି
କିନ୍ତୁ ଏମାନେ
ଶୋଭାଯାତ୍ରା ହୁଏ,
ଖ୍ରୀଷ୍ଟିଆନଙ୍କ ସଂଖ୍ୟା।
ସେକ୍ଟରେ ଅଛନ୍ତି, ଏମାନେ ସାମ୍ପ୍ରଦାୟିକତାରେ
ଧର୍ମ ପାଳନ ବେଳେ ଘଣ୍ଟ ବାଜେ,
ଆପଣ ତାଙ୍କୁ କ'ଣ କହିବେ?
ଅଛନ୍ତି।
ଠାକୁର ପୂଜା ହୁଏ, କୀର୍ତ୍ତନ ହୁଏ, ପରସ୍ପର ଭିତରେ ବିଦ୍ୱେଷ ତିଆରି ହୁଏ, କିନ୍ତୁ ଆଧ୍ୟାତ୍ମିକତା ବେଳେ ପାଟିତୁଣ୍ଡ ହୁଏନି। ଆଧ୍ୟାତ୍ମିକବାଦୀ ଯିଏ, ତାର କେହି ଶତ୍ରୁ ନଥାନ୍ତି। ତା ଭିତରେ ସେ ପୃଥିବୀକୁ ଦେଖେ, ଯେ ତା ଭିତରେ ସବୁ ଧର୍ମକୁ ଦେଖେ। ତେଣୁ ଭାରତର ଯେଉଁମାନେ ସାଧୁ ସନ୍ଥ ଅଛନ୍ତି, ସେମାନେ ମଧ୍ୟ ୱେଷ୍ଟର୍ଣ୍ଣ ସୋସାଇଟିରେ ବହୁତ ପପୁଲାର, କାରଣ ସେମାନେ ଏମିତି କଥା କୁହନ୍ତି ନାହିଁ ଯାହାଦ୍ୱାରା ବେଶୀ ଗୁଡ଼ିଏ କୋଳାହଳ ତିଆରି ହେବ, ବିଦ୍ୱେଷ ସୃଷ୍ଟି ହେବ। ସେଇମାନେ ୱେଷ୍ଟର୍ଣ୍ଣର ମାନେ ଆପଣ ଦେଖୁଥିବେ ବହୁ ଅଂଶରେ ଭାରତର ଆଧ୍ୟାତ୍ମିକବାଦୀମାନଙ୍କୁ ଫଲୋ କରନ୍ତି। ତାର କାରଣ ହେଉଛି ନୀରବତା ଭିତରେ ସାରା ପୃଥିବୀକୁ ଦେଖି ହୁଏ। ଇଏ ଗୋଟେ ବଡ଼ ତତ୍ତ୍ୱ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଏଣ୍ଡ କରିବି। ହଁ
ସାର୍, ମୁଁ କହିବି। ସାର୍, ଆପଣ କହୁଛନ୍ତି କି ଧର୍ମ ହିଁ ସବୁକିଛି, ବିଜ୍ଞାନ କିଛି ନୁହେଁ। ଏଇଟା ତ ହେଇପାରିବନି, because ଧର୍ମରୁ ହିଁ ବିଜ୍ଞାନ ସୃଷ୍ଟି ହେଇଛି, ବିଜ୍ଞାନ ହିଁ ଧର୍ମରୁ ଆସିଛି। ଆଉ ଆପଣ କହିଲେ କି ଆପଣ ବିଜ୍ଞାନ ଉପରେ ବିଲିଭ୍ କରନ୍ତିନି। ଆପଣ ଯଦି ଏବେ ଦେହ ଖରାପ ହେବ, ଆପଣ କେବେ ଧର୍ମ ପାଖକୁ ଯିବେ ମନ୍ଦିରକୁ ମୁଣ୍ଡିଆ ମାରିବାକୁ, ହାର୍ଟ ଆଟାକ୍ ହେଲେ
ସେଇଟା ଆମେ କହୁନୁ,
ଦିବାକର ବାବୁ, ଆପଣ ମନ୍ଦିର ଯିବେ ନା କୋଉଠି ଯିବେ?
ହସ୍ପିଟାଲ ଯିବେ କି ନାହିଁ ଆପଣ?
ବଢ଼ିଆ କ୍ୱେଶ୍ଚନ।
ସେଇଟା ଆମେ କହୁନୁ।
ହଁ,
ଆମେ ପ୍ରଥମରୁ କହୁଛୁ ବିଜ୍ଞାନ ଏବଂ ଧର୍ମ ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଫଳ।
ନାଇଁ, ଆପଣ କୋଉଠିକି ଯିବେ? କ୍ୱେଶ୍ଚିନ୍ ଦିବାକର ବାବୁ, ଆପଣ କୋଉଠିକି ଯିବେ? ଡାକ୍ତରଖାନା ଯିବେ କି ନାହିଁ?
ନିଶ୍ଚୟ ଯିବୁ ଡାକ୍ତର, ସେଥିପାଇଁ ତାର
ଆଉ ଡାକ୍ତରଖାନାରେ
ଯୋଉ ମେଡିସିନ ଖାଇବେ
ପ୍ରେସକ୍ରିପସନରେ
ତ କେହି ନାହାନ୍ତି ବାବା।
ସେଟା କୋଉ ମେଡିସିନ? ଜଡ଼ିବୁଟି ଖାଇବେ ନା ଏଲୋପାଥିକ ମେଡିସିନ ଖାଇବେ?
ପ୍ରେସକ୍ରିପସନରେ ସେଥିପାଇଁ ଆରଏକ୍ସ ଲେଖିଥାଏ। ପଚାରିବେ ଡାକ୍ତରଙ୍କୁ, ସେ ଆରଏକ୍ସ କ'ଣ, ତା ମାନେ କ'ଣ? ସେ ଇଂଲିଶରେ ଲେଖିଛି, ପଚାରିଦେବେ ଆପଣ। ଆପଣ ପଢ଼ିବା ପିଲା, ଆପଣ ପଚାରିବେ ସେ ଆରଏକ୍ସ ମାନେ କ'ଣ, ସେ କାହାକୁ ବିଶ୍ୱାସ
ଓକେ
ଆରଏକ୍ସ ମାନେ କ'ଣ?
କରୁଛି।
ଅନିଲ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ମୁଁ ଏଣ୍ଡ
ନାଇଁ,
ଆରଏକ୍ସ ମାନେ କ'ଣ?
କରିବି।
ଦେଖନ୍ତୁ, ଆଧ୍ୟାତ୍ମିକତା ଆଉ ଧର୍ମ, ଦେଖନ୍ତୁ, ଧର୍ମର ଗୋଟେ ଅଂଶ ହେଉଛି ସ୍ପିରିଚୁଆଲିଟି ଏବଂ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି।
ହଁ,
ମୁଁ ତ ଅନ୍ୟ କେଉଁ ଧର୍ମ ଉପରେ କମେଣ୍ଟ କରିବି ନାହିଁ।
ନାଇଁ, ସ୍ପିରିଚୁଆଲିଜିମର ଗୋଟେ ପାର୍ଟ ହେଉଛି ଧର୍ମ।
ହିନ୍ଦୁତ୍ୱ ହିନ୍ଦୁ
ପ୍ରଥମେ ଆଧ୍ୟାତ୍ମିକବାଦ, ତାପରେ ଧର୍ମ।
ନାଇଁ, ଉଭୟ
ଧର୍ମ ମାନେ ଆପଣ ଗୋଟେ ଗଣ୍ଡି ଭିତରେ ଆବଦ୍ଧ ହେଇଯାଆନ୍ତି।
ଆଗ ଆଧ୍ୟାତ୍ମିକବାଦ, ତାପରେ
ନାଇଁ, ଆପଣ ଧର୍ମ ଗ୍ରନ୍ଥରୁ ଆଧ୍ୟାତ୍ମିକତା ପାଇବେ।
ଆଧ୍ୟାତ୍ମିକତାବାଦ କୌଣସି ଗଣ୍ଡି ଭିତରେ ଆବଦ୍ଧ ନଥାଏ।
ଗଣ୍ଡି ଭିତରେ ହେବା ସେ ସାମ୍ପ୍ରଦାୟିକ, ଗଣ୍ଡି ଭିତରେ ଆବଦ୍ଧ ହେବା ସାମ୍ପ୍ରଦାୟିକତା।
ଧର୍ମ ନାଇଁ, ଧର୍ମର ପାର୍ଟ ଭିତରେ ଆଧ୍ୟାତ୍ମିକତା ଆସିବ।
ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ମୋର ଅଣ୍ଡରଷ୍ଟାଣ୍ଡିଂ, ମୋ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ମୋତେ କରେକ୍ଟ କରିବେ।
ଏପଟ ନାଇଁ, ଆପଣଙ୍କ ମତ ମୋ ମତ ଭିନ୍ନ ହେଇପାରେ।
ଧର୍ମ କହିଲେ ଆପଣ ଏଇ ବହି ପଢ଼ିବେ, ଏଇ ପାଠ ପଢ଼ିବେ, ଏମିତି ମୁଣ୍ଡିଆ ମାରିବେ, ଆପଣ ଏଇଭଳିଆ ମନ୍ଦିରକୁ ଯିବେ।
No, that is Abrahamic religion. You are talking about Abrahamic religion, Semitic religion. Hindutva is not a Abrahamic religion.
No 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 no, ଆପଣ ଶୁଣନ୍ତୁ,
Hindutva is not a Semitic religion.
ପ୍ରତ୍ୟେକ ଧର୍ମରେ ଗୋଟେ ପରିସର ତିଆରି କରାଯାଇଥାଏ।
ନା, ଆପଣ ଯୋଉ କଥା କହୁଛନ୍ତି, no, that is Abrahamic religion.
ଆପଣ କ'ଣ କଲେ ଧାର୍ମିକ ହେବେ ସେଥିପାଇଁ ନିୟମ ଥାଏ।
ଆପଣ
କିନ୍ତୁ ହିନ୍ଦୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଇଏ କୌଣସି ବହି, କୌଣସି ପୁସ୍ତକ, କୌଣସି ବାବା, କୌଣସି ଧର୍ମଗୁରୁ, କୌଣସି ମଠ, କୌଣସି ମନ୍ଦିର ଭିତରେ ହିନ୍ଦୁ ଧର୍ମ କେବେ ହେଲେ ଆବଦ୍ଧ ନୁହେଁ।
ଯୋଉ କଥା କହୁଛନ୍ତି, ରାଇଟ୍, ଏକ୍ଜାକ୍ଟଲି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ସେଗୁଡ଼ିକ ହେଉଛି ଆବ୍ରାହିମିକ ରିଲିଜନ। ବିଲକୁଲ ନାହିଁ।
ଆପଣ ମନ୍ଦିର ଗଲେ ହିନ୍ଦୁ, ମନ୍ଦିର ନ ଗଲେ ହିନ୍ଦୁ, ମନ୍ତ୍ର ପଢ଼ିଲେ ହିନ୍ଦୁ, ମନ୍ତ୍ର ନ ପଢ଼ିଲେ ହିନ୍ଦୁ, ଭଗବାନଙ୍କୁ ବିଶ୍ୱାସ କଲେ ହିନ୍ଦୁ, ବିଶ୍ୱାସ ନ କଲେ ହିନ୍ଦୁ, ଆପଣ ହିନ୍ଦୁ ଧର୍ମକୁ ବିରୋଧ କଲେ ବି ହିନ୍ଦୁ।
Hindutva is way of life. Supreme Court କହିଛନ୍ତି Hindutva is way of life. ବିଲକୁଲ, ଶିବ ବି ହିନ୍ଦୁ, ଶୈବ ବି ହିନ୍ଦୁ, ଶାକ୍ତ ବି ହିନ୍ଦୁ, ବୈଷ୍ଣବ ବି ହିନ୍ଦୁ।
ଏ ହେଉଛି ହିନ୍ଦୁ ତତ୍ତ୍ୱ।
ହିନ୍ଦୁତ୍ୱ ସମାଜ ହେଉଛି ସମସ୍ତଙ୍କୁ ନେଇକି ହିନ୍ଦୁତ୍ୱ ଅଛି।
ବହୁତ ବ୍ୟାପକ ହେଉଛି ଏହାର ତତ୍ତ୍ୱ। ଇଏ କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କ ଭିତରେ ନାହିଁ।
କିନ୍ତୁ ଯୋଉ ଆପଣ ଯୋଉ କଥାଟି ଉଲ୍ଲେଖ କରୁଛନ୍ତି ସେଗୁଡ଼ିକ ଆବ୍ରାହିମିକ ରିଲିଜନ।
ହିନ୍ଦୁ ଧର୍ମ କୌଣସି ନିର୍ଦ୍ଦିଷ୍ଟ ଠାକୁରଙ୍କ ଭିତରେ ନାହିଁ, ଦେବତାଙ୍କ ଭିତରେ ନାହିଁ, ଏବଂ ହିନ୍ଦୁ ଧର୍ମ ଆଧ୍ୟାତ୍ମିକତାବାଦ ସହିତ ପୁରାପୁରି ଜଡ଼ିତ।
ବିଲକୁଲ, ସମସ୍ତଙ୍କୁ ନେଇକି ହିନ୍ଦୁ ସମାଜ।
ହଁ,
ଦେଖନ୍ତୁ, ଆପଣ ଯାହା କହିଲେ ସେଇଟା ଠିକ୍ ଲାଗୁଛି। ଦେଖନ୍ତୁ, ପୃଥିବୀରେ 4200 ଧର୍ମ ଅଛି। ପ୍ରତ୍ୟେକ ଧର୍ମର ତାର ଗୋଟେ ଧର୍ମଗୁରୁ ଅଛନ୍ତି, ତାଙ୍କର ଦେବତା ଅଲଗା ଅଲଗା ଅଛନ୍ତି, ତାଙ୍କର ଧର୍ମଗ୍ରନ୍ଥ ଅଲଗା ଅଲଗା ଅଛି। ତେଣୁ ଜଣେ ଲୋକ ଯଦି ଗୋଟେ ଧର୍ମକୁ ବିଶ୍ୱାସ କରିବ, ଆଉ 4199 ଧର୍ମକୁ ସେ ବିରୋଧ କରିବା ପାଇଁ ବା ଆଉ ଗ୍ରହଣ ନ କରିପାରିବନି। ତେଣୁ ଧର୍ମ ଆପଣଙ୍କର ନିଜସ୍ୱ, ଆପଣ କେତେବେଳେ ଗ୍ରହଣ କରିବେ ନ କରିବେ, କିନ୍ତୁ ଆପଣ କୁହନ୍ତୁ, ବିଜ୍ଞାନକୁ ଛାଡ଼ି ଆପଣ ବଞ୍ଚିପାରିବେ କି? ଆପଣ ଲାଇଟ୍ ଗଲେ ଆପଣ ରହିପାରିବେ କି? ଆଜିର ଦିନରେ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, 5 ମିନିଟ୍ ଯଦି ନେଟୱାର୍କ
ଧର୍ମ ସହିତ ବିଜ୍ଞାନକୁ କାହିଁ ତୁଳନା କରିବା?
ନାଇଁ, ସେଇ କଥା ମୁଁ କହୁଛି, ଆଜିର ଦିନରେ।
କିନ୍ତୁ ସୁତାର ବାବୁ, ଆପଣ ଏତିକି ବିଶ୍ୱାସ କରନ୍ତୁ, ଏତିକି ବି ଭାବନ୍ତୁ ଆଉ ଥରେ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ମତ ରହିଛି, ତ ମୁଁ କହିପାରେ ହେତୁବାଦୀ ହିସାବରେ ଆପଣ ଆପଣଙ୍କ ମତରେ ଦୃଢ଼, କିନ୍ତୁ ପୃଥିବୀକୁ ବୁଝିବାକୁ ହେଲେ କେବଳ ବିଜ୍ଞାନ ଜରୁରୀ ନା ଆଉ କିଛି ଆବଶ୍ୟକତା ଅଛି?
ବିଜ୍ଞାନ ଅତ୍ୟଧିକ ଜରୁରୀ। ଆପଣ ଯଦି ଧର୍ମ ପାଳନ କରୁଛନ୍ତି, ଆପଣ କରନ୍ତୁ, କିନ୍ତୁ ଧର୍ମ ନାଁରେ ଆପଣ ଧର୍ମର ଠିକାଦାର ହୁଅନ୍ତୁ ନାହିଁ, ଆପଣ ବାଧ୍ୟ କରନ୍ତୁ ନାହିଁ ମତେ।
ଓକେ।
ଆପଣ ଟାଣନ୍ତୁ ନାହିଁ ମତେ।
ଲାଷ୍ଟ କମେଣ୍ଟ ପ୍ରଶାନ୍ତ ବାବୁ। ହଁ।
ମୁଁ କହିବି ବସୁଧୈବ କୁଟୁମ୍ବକମ୍, କିନ୍ତୁ ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ସଂଖ୍ୟକ ଖ୍ରୀଷ୍ଟିଆନ ରହୁଛନ୍ତି, ତା ପଛକୁ ମୁସଲମାନ ସମ୍ପ୍ରଦାୟ। ତାହେଲେ ଆମେ ବସୁଧୈବ କୁଟୁମ୍ବକମ୍ କହିବା, ଆମେ କହିବା ଆମେ ହିନ୍ଦୁ ହିସାବରେ ଆମେ ଯାହା କହିବା ସେ ଠିକ୍, ଅନ୍ୟମାନେ ହେଲେ ବିଧର୍ମୀ। ଏଇଟା ହେଉଛି ଧର୍ମାନ୍ଧତା। ମୁଁ ବିଶ୍ୱାସ କରେ where science ends, philosophy begin, ଏ ଯେଉଁ କଥାଟି ଅଛି ମୁଁ ସେ କଥାରେ ବିଶ୍ୱାସ କରେ। କିନ୍ତୁ ଡାକ୍ତରଙ୍କ ପ୍ରେସକ୍ରିପସନରେ ସେ କ'ଣ ମେଡିସିନ ଲେଖିଲେ ତାକୁ ଆମେ ବୁଝିବା କଥା, ସେ ଉପରେ RX ଲେଖିଲେ ତାର ଅର୍ଥ ବୁଝିବାର କିଛି ଆବଶ୍ୟକତା ନାହିଁ। ଶ୍ରୀ ଅରବିନ୍ଦଙ୍କର ଯେଉଁ ପାଥ ଅଛି
ମଣିଷର ମନ ହେଉଛି ସବୁଠାରୁ ବଡ଼ ଶକ୍ତି, ଏବଂ ଯଦି ସଚେତନ ଭାବରେ ମାନସିକ ଶକ୍ତିର ବିକାଶ ଘଟେ, ମଣିଷ ପୃଥିବୀକୁ ଭଲ ଭାବରେ ବୁଝିପାରିବ। କେବଳ ବିଜ୍ଞାନ ଆମକୁ ପୃଥିବୀକୁ ବୁଝେଇ ପାରିବନି। ଏ ଧର୍ମର ବି ଗୋଟେ ଭୂମିକା ଅଛି, ଆଧ୍ୟାତ୍ମିକବାଦର ଗୋଟେ ବଡ଼ ଭୂମିକା ଅଛି। ଆଉ ସେଇ ପ୍ରଥାକୁ ଆମେ ପାଳନ କରିବୁ ଯେଉଁ ପ୍ରଥା ମଣିଷ ସମାଜକୁ ଆହୁରି ଖରାପ କରିବ ନାହିଁ, କାହାକୁ କଷ୍ଟ ଦେବ ନାହିଁ, କାହାକୁ ଆଘାତ ଦେବ ନାହିଁ, ଆଉ ମୋତେ ମାନସିକ ଶାନ୍ତି ଦେବ, ଏଇଭଳି କାମ ମୁଁ କରିବି। ଅନ୍ୟକୁ କଷ୍ଟ ଦେଇ ଯେଉଁ ପ୍ରଥା ପାଳନ କରାଯାଏ, ସେ ପ୍ରଥାକୁ ଆମେ ତ୍ୟାଗ କରିବା ଉଚିତ।
ସେ ଧର୍ମ ନୁହେଁ କୌଣସି। ବିଲକୁଲ ବିଲକୁଲ।
ଆମେ ଏଭଳି ପ୍ରଥାକୁ ଗ୍ରହଣ କରିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ।